ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ଆଜିର ପ୍ରସଙ୍ଗକୁ ଯଦି ଆମେ ଦେଖିବା, ପୂର୍ବରୁ ଅନେକ କଥା ଶୁଣାଯାଉଥିଲା ଦୁର୍ନୀତି ମୂଳୋତ୍ପାଟନର କଥା। ଯେତେବେଳେ ବି ସରକାର ଆସିଛନ୍ତି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, କିଭଳି ଦୁର୍ନୀତିକୁ ରୋକାଯାଇପାରିବ, କିଭଳି ଭାବେ ଦୁର୍ନୀତି ବିରୋଧରେ ଆଭିମୁଖ୍ୟ ଆହୁରି ଶାଣିତ ହୋଇପାରିବ। ଏହି କ୍ରମରେ ଆମେ ଗୋଟିଏ ସରକାରକୁ 24 ବର୍ଷ ଧରି ଦେଖି ଆସିଥିଲେ, ଏବେ ପୁଣି ଆଉ ଗୋଟିଏ ନୂଆ ସରକାରର ଆଭିମୁଖ୍ୟକୁ ମଧ୍ୟ ଦେଖିଛେ। ଅନେକ ଦୁର୍ନୀତିଖୋର ଅଫିସର ଧରା ପଡ଼ୁଛନ୍ତି, କିନ୍ତୁ କଥା ହେଉଛି ଯେତେ ଦୁର୍ନୀତିଖୋର ଅଫିସର ଧରା ପଡ଼ୁଛନ୍ତି ତାପରେ ସେତିକି ମାତ୍ରାରେ ଦୁର୍ନୀତିଖୋର ଅଫିସର ମଧ୍ୟ ସାମ୍ନାକୁ ଆସୁଛନ୍ତି। ଯଦି ପ୍ଲଟ୍ର ସଂଖ୍ୟା ଗଣିବା, ଟଙ୍କାର ପରିମାଣ ଗଣିବା, ଗୋଟିଏ ପରେ ଗୋଟିଏ ମାନେ ବଡ଼ ବଡ଼ ଅଧିକାରୀ ଯେଉଁମାନଙ୍କର ଆମେ କହିପାରିବା ଯେ ଏ ସଂଖ୍ୟା ଏ ପରିସଂଖ୍ୟାନ ସେତିକି ମାତ୍ରାରେ ଅଧିକ ହେଉଛି। ଏବଂ ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ସରକାରଙ୍କ ଆଭିମୁଖ୍ୟ ଗୋଟାଏ ସଂକେତ ସ୍ପଷ୍ଟ କରୁଛି, ଗୋଟାଏ ଆଧାର ସ୍ପଷ୍ଟ କରୁଛି ଯେ ଦୁର୍ନୀତିଖୋରଙ୍କୁ ଆଉ ଅନ୍ତତଃ କୌଣସି ଜାଗାରେ ସୁଯୋଗ ରହିବ ନାହିଁ, ଛାଡ଼ ନାହିଁ, ନୋ ଟଲରାନ୍ସ। ତ ଏଭଳି ଏକ ସ୍ଥିତିକୁ ନେଇ, ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କ ଦୁର୍ନୀତିଗ୍ରସ୍ତଙ୍କୁ ମୋହନ ଛାଟ। ଏ ତମାମ ପ୍ରସଙ୍ଗରେ ଆପଣ କିଛି ଦିନ ପୂର୍ବର ଯେଉଁ ଭିଡ଼ିଓଜକୁ ବର୍ତ୍ତମାନ ଆପଣ ପୂର୍ବ ବ୍ୟାଙ୍କ ବା ଆମର ଯେଉଁ ଉପକ୍ରମରେ ଦେଖିଲେ, ସେଥିରୁ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯାଇଥିବେ ଯେ କେତେ ପରିମାଣର ଟଙ୍କା ବାହାରିଲା, କେଉଁଭଳି ଭାବେ ଭିଜିଲାନ୍ସର ଅଧିକାରୀମାନେ ତାକୁ ଗଣି ଗଣି ଗୋଟେ ପ୍ରକାର ନୟାନ୍ତ ହୋଇପଡ଼ିଲେ। ତେଣୁ କଥା ହେଉଛି ଯେ ଆର ଗୋଟେ ସରଳୀକରଣ ବ୍ୟବସ୍ଥା ପ୍ରକୃତରେ କରାଯାଉଛି କି, ପ୍ରକୃତରେ ଦୁର୍ନୀତିଖୋରଙ୍କୁ ଯେଉଁଭଳି ଭାବେ ଛାଟ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥାକୁ ସଜାଡ଼ିବା କଥା, ସେ ବ୍ୟବସ୍ଥା ଭିତରେ ସବୁକିଛି ସ୍ପଷ୍ଟ ହୋଇଯାଉଛି କି? ଆମେ ଆଲୋଚନାକୁ ଯିବା। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଉପସ୍ଥିତ ଅଛନ୍ତି। ଏଥିସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଧୀରେନ ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବି, କାରଣ ଯେତେବେଳେ 24 ବର୍ଷର ସରକାରକୁ ଆମେ ଦେଖିଲୁ, ଆପଣମାନଙ୍କର ଅଭିଯୋଗର ତାଲିକାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିଲା ଯେ ଆପଣମାନେ ସବୁବେଳେ ଅଭିଯୋଗ କରି ଆସୁଥିଲେ ଯେ ପିସି ନେଉଛନ୍ତି ଏ ସରକାର, ଦୁର୍ନୀତିଖୋରଙ୍କୁ ସୁଯୋଗ ଦେଉଛନ୍ତି ଏ ସରକାର, ଦୁର୍ନୀତିଗ୍ରସ୍ତ ଏ ସରକାର, ଅନେକ କିଛି ଅଭିଯୋଗ ଆପଣମାନେ ସେତେବେଳେ ବାଢ଼ୁଥିଲେ। ବର୍ତ୍ତମାନ ଆପଣଙ୍କ ଦଳର ସରକାର, କ'ଣ ପରିବର୍ତ୍ତନ ହେଇଛି? ପ୍ରକୃତରେ ଆମେ କହୁଛୁ ଯେ ଦୁର୍ନୀତିଖୋରଙ୍କୁ ମୋହନଙ୍କ ଛାଟ ବା ମୁଖ୍ୟମନ୍ତ୍ରୀଙ୍କର ଏଇ ଛାଟ, ତ ଦୁର୍ନୀତିଗ୍ରସ୍ତମାନଙ୍କୁ ଆପଣମାନେ ଅଟକେଇବା ପାଇଁ ମଧ୍ୟ ଯଥେଷ୍ଟ ପ୍ରୟାସ କରୁଛନ୍ତି। ତ ସେ ପ୍ରୟାସକୁ ଆମେ କେମିତି ଦେଖିବୁ? କ'ଣ ପ୍ରକୃତରେ ବାସ୍ତବିକ ପ୍ରୟାସ ହେଇଛି ଯାହାକୁ ଆମେ କହିପାରିବୁ ଯେ ଦୁର୍ନୀତିଗ୍ରସ୍ତଙ୍କୁ ଆପଣ ବିଲକୁଲ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି?
ନାଇଁ, ଦେଖନ୍ତୁ, ଗୋଟେ 24 ବର୍ଷର ସରକାର ଥିଲା। ସେ ସମୟରେ ଯେଉଁଭଳି କରପସନ୍ ହେଇଥିଲା, କାଫି ଚର୍ଚ୍ଚାରେ ଥିଲା ଲୋକଙ୍କ ଭିତରେ ଯେ କରପସନ୍ ହେଉଛି। ଯେଉଁମାନେ ଡିପାର୍ଟମେଣ୍ଟର ମୁଖିଆ ଥିଲେ, ଯାହାକୁ ଆମେ କହିବା ମେଜର କରପସନ୍, ଯେମିତି ୱାର୍କସ ଡିପାର୍ଟମେଣ୍ଟରେ ହୁଏ, ଯେଉଁ ଚିଫ୍ ଇଞ୍ଜିନିୟର ମାନେ ଥିଲେ, ସେମାନେ ଗୋଟେ ପ୍ରକାର ସରକାର ସହିତ ସାଣ୍ଟଗାଣ୍ଟ କରିକିରି କରପସନ୍ର ଗୋଟେ ସୀମା ଟପି ଯାଇଥିଲା। ଯେମିତି ଜଣେ ଜଣେ ଚିଫ୍ ଇଞ୍ଜିନିୟର ଗୋଟେ ଗୋଟେ ଜାଗାରେ ଫିକ୍ସ ରହିଥିଲେ, ଜଣେ ଜଣେ assistant engineer, executive engineer fix ରହିଥିଲେ, ଯାହାର ଫଳସ୍ୱରୂପ ଗୋଟାଏ ଯେତେବେଳେ ପଲିଟିକାଲ ଲିଡର୍ସ ବା ସରକାର ଆଉ ସରକାରୀ ଅଫିସର ଭିତରେ ଯେତେବେଳେ ମଧୁଚନ୍ଦ୍ରିକା ହେବ, କରପସନର ସୀମା ଟପିବ। ତାକୁ ଜଗିବ କିଏ? ଜଗିବାକୁ ଭିଜିଲାନ୍ସ ଅଛି ଷ୍ଟେଟ୍ରେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ କେନ୍ଦ୍ର ସରକାରଙ୍କର ଅଛି। ତେଣୁ ଆଜି ଯେଉଁ କରପସନ୍ ଯେଉଁ ବର୍ଷ ଭିତରେ ମୁଁ ଡାଟା ଆପଣଙ୍କୁ ଆଗକୁ ଦେବି, ଯେଉଁ ଆମେ ଜାନୁଆରୀ ଜୁନ୍ 13ରେ ଆମ ସରକାର ଆସିଲା ଆଉ ଆଗକୁ ଜୁନ୍ 13 2025 ହେବ, ବର୍ଷେ ପୂରିବାକୁ ଯାଉଛି। ଆମେ କେତେ ସରକାରୀ ଅଫିସରମାନଙ୍କର ଡାଟା କଲେକ୍ସନ୍ କରି ତାଙ୍କୁ ରେଡ୍ କରିଛୁ। ଶହ ଶହ କୋଟି ଟଙ୍କା ରେଡ୍ ହେଇଛି। ଡିପି ଯେଉଁଟା ଡିସ୍ଆପ୍ରୋପ୍ରିଏଟ୍ ପ୍ରପର୍ଟି ବା ଆୟର ବହିର୍ଭୂତ ସମ୍ପତ୍ତି କେତେ ସିଜ୍ ହେଇଛି, ଆକୁ ଯଦି ତୁଳନା କରିବେ ଏବଂ କେତେ କେସ୍ ଡିସ୍ପୋଜ ଅଫ୍ ହେଇଛି ଯଦି ଆମେ ତାକୁ ତୁଳନା କରିବା, ତାହେଲେ ଏଇ ବର୍ଷେ ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କରିଛି ଗତ ବର୍ଷ। ଏବଂ 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ସପ୍ତାହ ପାଳନ ହୁଏ, ପ୍ରଧାନମନ୍ତ୍ରୀ ତ ସବୁବେଳେ କହି ଆସୁଛନ୍ତି ଲମ୍ବା ସମୟ ହେଲା, ଏବଂ ଆଜି ମଧ୍ୟ ଓଡ଼ିଶା ସରକାରରେ ମଧ୍ୟ ସେଇଭଳି ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ଜିରୋ ଟଲରାନ୍ସ ଅନ୍ କରପସନ୍ ବା ଜିରୋ ସହନଶୀଳତା ଯାହାକୁ କୁହାଯାଉଛି।
କିନ୍ତୁ କଥା ହେଉଛି ଆମେ ଆକୁ କେମିତି ଗ୍ରହଣ କରିବୁ ଧୀରେନ ବାବୁ?
ଆପଣ ଯେଉଁ କଥା କହୁଛନ୍ତି, 24 ବର୍ଷ ହେଲାଣି ସେଇ କଥା ଆମେ ଶୁଣି ଆସିଥିଲୁ, ଆପଣଙ୍କର ସରକାରରେ ମଧ୍ୟ ସେଇ କଥା ଶୁଣୁଛୁ, କିନ୍ତୁ ପରିଣାମ ହେଉଛି ଆପଣଙ୍କ ସାମ୍ନାରେ ଦେଖନ୍ତୁ କିଭଳି ଭାବେ ଭିଜିଲାନ୍ସର କର୍ମଚାରୀ ଅଧିକାରୀମାନେ ଟଙ୍କା ଗଣି ଗଣି ନୟାନ୍ତ ହେଉଛନ୍ତି, ଟଙ୍କା ସରୁନି। ଅର୍ଥାତ୍ ଇଏ କ'ଣ ଜିରୋ ଟଲରାନ୍ସ କି? ଇଏ କ'ଣ ଶୂନ୍ୟ ସହନଶୀଳତା କି? ଜଣଙ୍କ ପରେ ଜଣେ ଅଧିକାରୀ ଧରା ପଡ଼ିବେ, ଟଙ୍କାର ପାହାଡ଼ ତାଙ୍କ ସହିତ ସାମ୍ନାକୁ ଆସିବ।
ଶୁଣନ୍ତୁ ଆଜ୍ଞା, ଏଇ
କୁହନ୍ତୁ।
ନା, ଏଇ ଯୋଉ ଅଧିକାରୀ ମାନେ ଯୋଉ ପାହାଡ଼ ଗଦେଇଛନ୍ତି, ଯୋଉ ପ୍ରପର୍ଟି କରିଛନ୍ତି, ଯୋଉ ପାଞ୍ଚ ତାଲା ବିଲ୍ଡିଂ, ଏ ତ ଗୋଟେ ବର୍ଷରେ ତିଆରି ହେଇନି ନା। ଏମାନେ ସେଇ ସମୟରେ ଯୋଉମାନେ କରପସନ କରିଥିଲେ, ଗୋଟେ ଅଫିସରକୁ ଯେତେବେଳେ ଆପଣ ରେଡ୍ କରିବେ, ସେ ଅଫିସରର ହିଷ୍ଟ୍ରି ନେବେ, ସେ କ'ଣ ଗୋଟିଏ ଦିନରେ ହୁଏ କି? ତା ପଛରେ ସରକାର ବା ଭିଜିଲାନ୍ସ 6 ମାସ 8 ମାସ ଆଗରୁ ଲାଗିଥାଏ, ଯାହାର ପ୍ରପର୍ଟି କେତେ ଅଛି, କୋଉଠି କୋଉଠି ବନ୍ଧୁଙ୍କ ନାଁରେ ପ୍ରପର୍ଟି କରିଛି। ଆପଣ କ'ଣ ଗୋଟେ ଦିନରେ ଯୋଉଦିନ ରେଡ୍ ହୁଏ ତାର ବନ୍ଧୁଙ୍କ, ତାର ରିଲେସନ, ତାର କେତେଟା ପ୍ଲଟ ଗୋଟେ ଦିନରେ ବାହାରି ଯାଏ? ୟାର ଗୋଟେ ଲମ୍ବା ହିଷ୍ଟ୍ରି ନିଆଯାଏ, ରେଡ୍ କରାଯାଏ। ଏବଂ ତେଣୁ ସେ ସରକାର ସମୟରେ ଯୋଉଗୁଡ଼ା ସବୁ କାହାକୁ କୁହନ୍ତିନି, କାହାକୁ କୁହନ୍ତି ଯୋଉ ଗଦି ମାଡ଼ି ବସିଥିଲେ, ଟଙ୍କାର ଗଦି ଉପରେ ବସିଥିଲେ, ଧୀରେ ଧୀରେ ଧରା ପଡୁଛନ୍ତି। ଆପଣ ଯଦି ତାର ହିଷ୍ଟ୍ରି ନେବେ, 2024ରେ ଆପଣଙ୍କର 211ଟା କ୍ରିମିନାଲ କେସେସ୍ ହେଇଥିଲା, ଏ ଯୋଉ ମାନେ ରେଡ୍ ହେଇଥିଲା, ରେଜିଷ୍ଟର୍ଡ ହେଇଥିଲା, ସେଥିରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ 179 ଅଛନ୍ତି ଏବଂ 32 ଅଦର୍ସ ଥିଲେ। କ୍ଲାସ୍ 1 ଅଫିସର 54ଟା ଥିଲେ। ଯୋଉ 2024ରେ ଆମର ଲାଷ୍ଟ 6-7 ମାସ ଭିତରେ ଯୋଉ ହେଲା, ରେଡ୍ ହେଲା 24ରେ, 6 ଜଣ ଚିଫ୍ ଇଞ୍ଜିନିୟର ଥିଲେ, 19 ଜଣ ଇଞ୍ଜିନିୟର ଥିଲେ, 22 ଜଣ ରେଭିନ୍ୟୁ ଅଫିସର ଥିଲେ, 62ଟା ଆୟ ବହିର୍ଭୂତ ସମ୍ପତ୍ତି 133 କୋଟି ଟଙ୍କା ମୂଲ୍ୟର ସିଜ୍ ହେଲା। ଏବଂ ଏମିତି ହିସାବ କଲେ ଦେଖିବେ କରପସନର ମାନେ ଟୋଟାଲ 211 କେସ୍ରୁ କରପସନ 53, ଡିସଆପ୍ରୋପ୍ରିଏଟ୍ ପ୍ରପର୍ଟି ଯେଉଁ କହୁଛନ୍ତି 62, ଟ୍ରାପ୍ 96ଟା ହେଇଛି ଏବଂ ଡିସ୍ପୋଜାଲ କେସ୍ ମଧ୍ୟ 2024ରେ 162% ହେଇଛି। ତେଣୁ ଇଏ ସରକାର ଯାହା କହିଛି ସେଟା କରିବ, ଏ ଲୋକଙ୍କ ସରକାର। ତେଣୁ ଏ ଯେଉଁ କରପ୍ଟ ଅଫିସର ଅଛନ୍ତି, ଇଏ ଧୀରେ ଧୀରେ ଧରା ହେଉଛନ୍ତି, ଏ ଗୋଟାଏ ଦିନରେ ନୁହେଁ। ତାପରେ ଆପଣ ତ କାହା ଘରେ ବିନା ଡାଟାରେ, ବିନା ରେକର୍ଡରେ ତ କାହା ଘରେ ଯାଇ ଆଉ ପଶିଯିବନି ଭିଜିଲାନ୍ସ ବା କାହାକୁ ପଲିଟିକାଲ ଟାର୍ଗେଟ କରିବ।
ନାଇଁ, କିନ୍ତୁ କଥା ହେଉଛି ଯେତେବେଳେ ସରକାରୀ ଅଧିକାରୀ ଇଏ ପ୍ରଶ୍ନ ଗୋଟେ ସାଧାରଣରେ ତିଆରି ହେଉଛି।
ଯେଉଁମାନେ କରପ୍ଟ ଅଫିସର ତାଙ୍କ ବିଷୟରେ ପୁରା ହିଷ୍ଟ୍ରି ନିଆହେଉଛି। ଆଗକୁ ଆଉ ବହୁତ ରେଡ୍ ହବାର ଅଛି, ଆପଣ ଦେଖିବେ।
ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ତୁଙ୍ଗନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି। କିନ୍ତୁ ଧୀରେନ ବାବୁ, ଇଏ ଗୋଟେ ସାମଗ୍ରିକ ଆଧାର ମଧ୍ୟ ପ୍ରଶ୍ନ ତିଆରି କରୁଛି ଯେ ଯଦି ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ବା କୌଣସି ସନ୍ଦେହ ତିଆରି ହେଲା, ତ ସେଇ ଆଣ୍ଟିସିପେଟୋରି ଆମେ କହିପାରିବା ବା ଏମିତି ଗୋଟେ ମାନେ ସନ୍ଦେହମୂଳକ ଆଧାରରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ତାଙ୍କୁ ଯାଞ୍ଚ କରିବା ଅସୁବିଧା କେଉଁଠି ରହିଯାଉଛି? କାହିଁକି ଆର ଗୋଟେ ସରଳୀକରଣ ବ୍ୟବସ୍ଥା ଆସିବନି? ଗୋଟେ ଲମ୍ବା ପ୍ରୋସେସ୍ ଭିତରେ କାହିଁକି ଯିବାକୁ ପଡ଼ିବ? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ଏ ପ୍ରସଙ୍ଗ ନେଇକି ମୁଁ ଆଲୋଚନାକୁ ଆଗକୁ ବଢ଼ିବି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଯଦି ମୋତେ ଶୁଣିପାରୁଛନ୍ତି, ଇଏ ଗୋଟେ ସାଧାରଣରେ ପ୍ରଶ୍ନ ଯେ ଜଣେ ସରକାରୀ ଅଧିକାରୀ ଯଦି ସେ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଏ ସନ୍ଦେହ ଆସୁଛି, ତାକୁ ସିଧାସଳଖ କାହିଁକି ଯାଞ୍ଚ କରାଯାଇପାରିବନି? କାହିଁକି ତାଙ୍କୁ ଗୋଟେ ଏତେ ସମୟ ଲାଗିବ ତାଙ୍କୁ ଯାଞ୍ଚ କରିବା ପାଇଁ? ଯଦି ସେ ତା ଭିତରେ ଖସିଗଲେ ତ ଖସିଗଲେ, ଯଦି ଧରା ପଡ଼ୁଛନ୍ତି ତାହେଲେ ଏଇଭଳି ଅବସ୍ଥା, ଅବସରର ଗୋଟିଏ ଦିନ ପୂର୍ବରୁ ଧରା ପଡ଼ିବେ।
ନାଇଁ, ଆପଣ ଦେଖିବେ ଯେଉଁମାନେ କରପସନ୍ କରନ୍ତି ସେଟା ଗୋଟେ ଅଭ୍ୟାସ ତାଙ୍କର। ଆପଣ ବାନ୍ଧିକିରି ଜେଲକୁ ପଠାଇଲା ପରେ ବି ଆସିକିରି ସେମାନେ କରପସନ୍ କରିବେ। ତ କରପସନ୍ ଗୋଟେ ଅଭ୍ୟାସ। ଆପଣଙ୍କୁ ମୁଁ କହି ରଖେ ଯେ ବିଶ୍ୱରେ ପ୍ରଷ୍ଟିଚ୍ୟୁସନ୍ ଆଉ କରପସନ୍ ସବୁଠାରୁ ପୁରାତନ ବ୍ୟବସାୟ ଏବଂ ତାକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ କଥା କହୁନାହାନ୍ତି। ଏଟା ଅସମ୍ଭବ, ହେବ ହିଁ ହେବ, କରପସନ୍ ହେବ ହିଁ ହେବ। ଏବଂ କିନ୍ତୁ କରପସନ୍କୁ ଗୋଟେ ଡିଟରେଣ୍ଟ କରିବାର ଆବଶ୍ୟକତା ରହିଛି। ଯେଉଁ କଥା ସେନାପତି ବାବୁ କହୁଥିଲେ ଯେ ମୋହନ ମାଝୀଙ୍କ ସରକାର ଆସିବା ପରେ ଆମେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛୁ। ବିଜୁ ଜନତା ଦଳ ଥିଲାବେଳେ ବି, ସେତେବେଳେ ନବୀନ ବାବୁଙ୍କ ସରକାରରେ ବି ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମୂଳୋତ୍ପାଟନ ହେବା ଅସମ୍ଭବ। ଆପଣଙ୍କୁ କିନ୍ତୁ ଡିଟରେଣ୍ଟ ୱେରେ କରିବାକୁ ପଡ଼ିବ, ଭୟ ସୃଷ୍ଟି କରିବାକୁ ପଡ଼ିବ ଅଫିସରମାନଙ୍କ ବିରୁଦ୍ଧରେ ବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ। ଖାଲି ସରକାରୀ କର୍ମଚାରୀ, ଯେଉଁମାନେ ଲାଞ୍ଚ ଦେଉଛନ୍ତି, ବ୍ରାଇବ୍ ଗିଭର, ତାଙ୍କୁ ବି ଆପଣ ଭୟଭୀତ କରିବାକୁ ପଡ଼ିବ। ଏଇ ଯେଉଁ ଘଟଣାରେ ଆପଣ ଯେଉଁ କଥା ପଚାରୁଥିଲେ ଯେ ସାଧାରଣତଃ ଯେଉଁମାନେ କରପସନ୍ କରୁଛନ୍ତି ତାଙ୍କୁ ଭିଜିଲାନ୍ସର ଗୁଡ଼ାଏ ମେକାନିଜିମ୍ ଅଛି, ସେମାନେ ସ୍କାନରରେ ରଖିଥାନ୍ତି। ଯେଉଁ ଅଫିସର ମାନେ ପର୍ଟିକୁଲାରଲି ଯେଉଁଠି କରପସନ୍ ହେବାର ସମ୍ଭାବନା ଅଛି, ସେଇ ସବୁ ବିଭାଗର ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ପାୱାରଫୁଲ୍ ଅଫିସର ଅଛନ୍ତି ବା କ୍ଷମତାରେ ଅଛନ୍ତି, ସେଇ ଅଫିସରମାନଙ୍କର ଉପରେ ସେମାନେ ଗୋଟେ ସ୍କାନରରେ, ତାଙ୍କ ଭିଜିଲାନ୍ସ ସ୍କାନରରେ ଥାଆନ୍ତି ଏବଂ ଗୁଡ଼ାଏ ଅଭିଯୋଗ ବି ଆସେ, ସେ ଅଭିଯୋଗ ଆଧାରରେ ବି ଗୁଡ଼ାଏ କଥା ଇନଭେଷ୍ଟିଗେସନ୍ ହୁଏ। ସାଇଲେଣ୍ଟଲି ଇନଭେଷ୍ଟିଗେସନ୍ ହେଲେ, ଯେଉଁ କଥା କହୁଥିଲେ ସେନାପତି ବାବୁ ଯେ ଏମିତି ହଠାତ୍ କାହା ଘରେ ରେଡ୍ କରିହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଭିଜିଲାନ୍ସ ସିଓର ନ ହେଇଛି ଯେ କେତେ ସମ୍ପତ୍ତି ରହିଛି, ଯେଉଁଟା କହୁଥିଲେ ଡିଏ, ଡିସପ୍ରପୋର୍ସନେଟ୍ ତାର ଡିଟେଲ ଯଦି ନ ପାଇବେ ସେତେବେଳେ ପର୍ଯ୍ୟନ୍ତ ରେଡ୍ କରିବା ସମ୍ଭବ ନୁହଁ।
ଆସେଟ୍ସ,
ଦୁଇଟା ତିନିଟା ପ୍ରକାର, ଗୋଟେ ହେଉଛି ରେଡ୍ ହ୍ୟାଣ୍ଡେଡ୍ ଧରନ୍ତି, ଯେଉଁଟା ଆପଣ ଟଙ୍କାରେ ରଙ୍ଗ ବୋଳିକିରି ଧରନ୍ତି, ସେଇଟା ଗୋଟେ ଅଛି ତାଙ୍କର ଟ୍ରାପ୍ କେସ୍ର ଯେଉଁଟା। ସେଇଟା ବହୁତ କ୍ୱଚିତ ହେଉଛି ଟ୍ରାପ୍ କେସ୍, କାରଣ ବହୁତ ଯେଉଁମାନେ ଅଛନ୍ତି ଏଗ୍ରାଇଭ୍ ପର୍ସନ୍, ସେମାନେ ରାଜି ହେଉନାହାନ୍ତି ଟ୍ରାପ୍ କେସ୍ରେ ସାମିଲ ହେବା ପାଇଁ। କାହିଁକି ପରବର୍ତ୍ତୀ କାଳରେ ତାଙ୍କୁ ହାରାସମେଣ୍ଟ ଫେସ୍ କରିବାକୁ ପଡ଼ୁଛି ବିଭିନ୍ନ ଦୃଷ୍ଟିରୁ। ଯିଏ ଏକ୍ୟୁଜ୍ ଯିଏ ସିଏ ହାରାସ କରୁଛି ବା କୋର୍ଟ କଚେରୀକୁ ତାଙ୍କୁ ଦୌଡ଼ିବାକୁ ପଡ଼ୁଛି ସାକ୍ଷୀ ଦେବା ପାଇଁ, ଏସବୁ ଦୃଷ୍ଟିରୁ ଟ୍ରାପ୍ କେସ୍ ବିଶେଷ ଭାବରେ ହେଇପାରୁନାହିଁ। ତେଣୁକରି ଭିଜିଲାନ୍ସକୁ ବର୍ତ୍ତମାନ ଦୁଇଟି ଜିନିଷ ଦେଖିବାକୁ ପଡ଼ୁଛି ଯେ ଆପଣ ଦେଖିବେ ଅଧିକାଂଶ ସମୟରେ ଟଙ୍କା, ଲାଞ୍ଚ ଟଙ୍କା ଧରିକିରି ଗାଡ଼ିରେ ଫେରୁଥିଲେ, ଯେଉଁଠି ଚାକିରି କରୁଥିଲେ ସେଇଠୁ ଗାଡ଼ିରୁ ସେଠି ଲାଞ୍ଚ ଟଙ୍କା ସଂଗ୍ରହ କରିକି ଫେରୁଥିବା ସମୟରେ ବାଟରେ ଧରିଛନ୍ତି ଭିଜିଲାନ୍ସ ବାଲା। ଏଭଳି ଗୁଡ଼ାଏ ଘଟଣା ଘଟୁଛି। ତ ଯେତେବେଳେ ତାଙ୍କ ପାଖକୁ ଇନଫର୍ମେସନ୍ ଆସୁଛି ଯେ ଗୋଟେ ଅନଏକ୍ସପ୍ଲେନେବଲ୍ ଆମାଉଣ୍ଟ ଅଫ୍ ମନି ଧରିକିରି କିଏ ଯଦି ବାହାରୁଛି, ଟ୍ରାଭେଲ୍ କରୁଛି, ତ ତାକୁ ସେମାନେ ଇଣ୍ଟରସେପ୍ଟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଗୋଟେ କଥା ମନେ ରଖିବା ଉଚିତ ଯେ ଭିଜିଲାନ୍ସ ର ଦୁଇଟା ଦୁର୍ବଳତା ରହିଛି ଯେଉଁଟା ମୁଁ କହିବି। ପ୍ରଥମ କଥା ହେଉଛି ଯେ ତାଙ୍କ ପାଖରେ ମ୍ୟାନ୍ ପାୱାର ନାହାନ୍ତି। ନମ୍ବର 2, ତାଙ୍କ ପାଖରେ ଏଫିସିଏଣ୍ଟ ମ୍ୟାନ୍ ପାୱାର ନାହାନ୍ତି। କାହିଁକି ଯେତେବେଳେ ଡିଏ କେସ୍ ଗୁଡ଼ାକରେ ଗୋଟେ ବହୁତ ଗୁଡ଼ିଏ ଏଫିସିଏଣ୍ଟ ମ୍ୟାନ୍ ପାୱାର ଦରକାର ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ଲୋକ ଆସିକରି ଭିଜିଲାନ୍ସରେ କାମ କରନ୍ତି। ଧର ଟ୍ୟାକ୍ସ GST ଡିପାର୍ଟମେଣ୍ଟର ଲୋକ, ଆପଣଙ୍କର R&Bର ଲୋକ, ସବୁ ଡିପାର୍ଟମେଣ୍ଟର ଲୋକ ଆସିକି ତାଙ୍କର ଭିଜିଲାନ୍ସରେ କାମ କରନ୍ତି, ଯେଉଁମାନେ ଏକ୍ସପର୍ଟ ଇଏ ତାଙ୍କୁ ଦିଅନ୍ତି। ତ ସେଇଟା ବର୍ତ୍ତମାନ ବହୁତ କମିଯାଇଛି। ଦୁଇଟା, ଗୋଟେ ହେଉଛି ମ୍ୟାନ୍ ପାୱାର ନାହାନ୍ତି, ଗୋଟେ ଏକ୍ସପର୍ଟ ମ୍ୟାନ୍ ପାୱାର ନାହାନ୍ତି, ଏବଂ ଥାର୍ଡ଼ ସେଇଥିପାଇଁ ତାଙ୍କର ଗୁଡ଼ାଏ କେସ୍ କ'ଣ କରୁଛି, ଡ୍ରାଗ୍ କରିଯାଉଛି 12 ବର୍ଷ ଅତି କମ୍ରେ ଦେଖିବେ on an average vigilance case 12 ବର୍ଷ ପର୍ଯ୍ୟନ୍ତ ଚାଲୁଛି।
ଓକେ, ଆ ଭିତରେ ମୁଁ ଗୋଟେ ତଥ୍ୟ ରଖିବାକୁ ଚାହିଁବି। ଜାନୁଆରୀ 1, 2024ରୁ 25/8/2024 ଭିତରେ ଯାହା ବିଧିବଦ୍ଧ ଭାବେ ସରକାରୀ ଉତ୍ତର ରହିଛି ଯେ ଆ ଭିତରେ ପ୍ରକୃତରେ କେତୋଟି ମାମଲା ହେଇଛି, ଏଇ ଆଧାରକୁ ଯଦି ଆମେ ଦେଖିବା, ତଥ୍ୟ କହୁଛି ଟୋଟାଲ ରେଜିଷ୍ଟର୍ଡ କେସ୍ର ସଂଖ୍ୟା ହେଉଛି 118। ତା ଭିତରେ total disappropriation of asset case registered ଯଦି ଦେଖିବା ସେ ସଂଖ୍ୟା ହେଉଛି 30। ତା ଭିତରେ ଯେଉଁ କଥା ଆପଣ କହିଲେ ସାର୍ ଯେ ଟ୍ରାପ୍ କେସ୍ କେତେ ରେଜିଷ୍ଟର୍ଡ ହେଇଛି 64, ଏବଂ ତା ଭିତରେ ଟୋଟାଲ କରପସନ୍ କେସ୍ ରେଜିଷ୍ଟର୍ଡ ଅଛି 24। ତେଣୁ ଆମେ ଏ ସଂଖ୍ୟାକୁ ଗୋଟେ ସାଇଜେବଲ୍ ଆମାଉଣ୍ଟ, ଗୋଟେ ପ୍ରକୃତ ଉପଲବ୍ଧି ବୋଲି ଆମେ କହିପାରିବା କି ସୁତ ତୁମ୍ବନାଥ ପଣ୍ଡା?
ନାଇଁ, ଦେଖନ୍ତୁ, ଆଜି ଆପଣ ଯେଉଁ ବିତର୍କର ଯେଉଁ ଟପିକ୍ ରଖିଛନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ମୋହନଙ୍କ ଛାଟ, ଇଏ ତ ମାନେ ରିଡିକୁଲସ୍ ଲାଗୁଛି ଏଇଥିପାଇଁ। ଓଡ଼ିଶା ଭିଜିଲାନ୍ସ
ଇଏ ଆପଣଙ୍କ ଛାଟଠୁ ଦୁର୍ବଳ ନା ଆପଣଙ୍କ ଛାଟଠୁ ସର୍ବଳ?
ମୁଁ କହିଦିଏ, ଆପଣଙ୍କ ଉତ୍ତର ଆପଣ ପାଇଯିବେ। ଓଡ଼ିଶା ଭିଜିଲାନ୍ସକୁ ସାରା ଦେଶରେ ଗୋଟେ ସଶକ୍ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ, ଏମିତି ନାହିଁ ଯେ ଆମର କେବଳ ଆମ ରାଜ୍ୟରେ ସଶକ୍ତ ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଇପାରିଥିଲା, ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଭିଜିଲାନ୍ସ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ 2018 ମସିହାରେ। ସେଠି ବର୍ତ୍ତମାନ ମଧ୍ୟ 2018 ମସିହାରେ ଯେଉଁ ଆରମ୍ଭ ହେଇଥିଲା, ଆଜି ମଧ୍ୟ ଅନ୍ୟ ରାଜ୍ୟର IAS, IPS, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆସିକି ଟ୍ରେନିଂ ନେଇଯାଉଛନ୍ତି। ଏଇଟା କେଉଁଠି ଟ୍ରେନିଂ, ଆଣ୍ଟି କରପସନ୍ ଟ୍ରେନିଂ ପାଇଁ କେଉଁଠି ଆଉ ହେଇନଥିଲା ଓଡ଼ିଶାରେ। ଇଏ ଗୋଟେ ଭିଜନାରୀ ଲିଡରସିପ୍ ହିଁ ଚିନ୍ତା କରିପାରିବ। ଭାରତବର୍ଷରେ ପ୍ରଥମ ଥର ପାଇଁ ଭିଜିଲାନ୍ସ ଟ୍ରେନିଂ ଇଏ ଏକାଡେମୀ କରିଥିଲେ 2018 ମସିହାରେ। Odisha vigilance top performing corruption anti corruption agency ହିସାବରେ 2022, 2023 2 ବର୍ଷ NCRB, ଏଇଟା ଆମେ କହୁନୁ, ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ, ସେମାନେ ସାର୍ଟିଫିକେଟ୍ ଦେଇଥିଲେ ଯେ ଓଡ଼ିଶାର ଭିଜିଲାନ୍ସର ରେଜିଷ୍ଟ୍ରେସନ, ଡିସ୍ପୋଜାଲ ଆଣ୍ଡ କନଭିକ୍ସନ ତିନିଟା ଯାକରେ ସାରା ଦେଶରେ 2022, 2023ରେ ପ୍ରଥମ। ତେଣୁ ବର୍ତ୍ତମାନ ପ୍ରଚାର କରିବାର କିଛି ଆବଶ୍ୟକ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, 21ଟା ପ୍ରସିକ୍ୟୁସନ ଲିଆସନିଂ ଅଫିସର ଆପଏଣ୍ଟ କରିଥିଲେ, ପୋଷ୍ଟ କ୍ରିଏସନ୍ କରିକି ଆପଏଣ୍ଟ କରିଥିଲେ ନବୀନ ବାବୁ, ଡେଲି ବେସିସ୍ରେ ମନିଟରିଂ କରିବା ପାଇଁ ଭିଜିଲାନ୍ସ କେସ୍ଟାକୁ, ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ଟାକୁ ମନିଟରିଂ କରିବା ପାଇଁ ଡେଲି ବେସିସ୍ରେ। ସେଇଥିପାଇଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2021 ମସିହାରେ ଆମର ପ୍ରସିକ୍ୟୁସନ୍ ଡିସ୍ପୋଜାଲ ରେଟ୍ ଥିଲା 95%, 22ରେ 122%, 23ରେ 153% ଏବଂ 24ରେ 162%।
ଓଡ଼ିଶା ସାରା ଦେଶରେ ଟପ୍ କରିଥିଲା ଡିସ୍ପୋଜାଲ ଅଫ୍ ଭିଜିଲାନ୍ସ କେସେସରେ। ତେଣୁ ଯେଉଁ ତରିକାରେ, ଯେଉଁ ରାସ୍ତାରେ ନବୀନ ବାବୁଙ୍କ ସରକାର, ତାଙ୍କ ନେତୃତ୍ୱରେ ବିଜେଡି ସରକାର କରିଥିଲା, Odisha Vigilance was adjudged as the top performing anti corruption agency in country। ଏବଂ ସେଇଥିରେ ବର୍ତ୍ତମାନ ସେଇ ବହିରେ ମଲାଟ ଯଦି ଠିକ୍ ଭାବେ ଲଗେଇ ପାରିବେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ନବୀନଙ୍କ ବହିରେ ମୋହନଙ୍କ ମଲାଟ ବୋଲିକି ଯେଉଁ କହୁଛନ୍ତି, ସେ ରାସ୍ତାରେ ଗଲେ ଭଲ ହୁଅନ୍ତା। ଯଦି ପ୍ରଚାର ସର୍ବସ୍ୱ ପାଇଁ ବୋଲିକି ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟର ମନୋବଳକୁ ଆଉ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଆଉ କେବଳ ପ୍ରଚାର କରିବେ, ଆପଣ ଦେଖନ୍ତୁ, ଆଜି ଯଦି ଜଣେ ମୁଖ୍ୟମନ୍ତ୍ରୀ ସିଏ ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ କହିବେ ଯେ ମୋ କଥାକୁ ହେୟ ଜ୍ଞାନ କରନ୍ତୁ ନାହିଁ, କ'ଣ ମେସେଜ ଯାଉଛି ଏଇଟା?
ଆଚ୍ଛା।
ତାର ଅର୍ଥ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି ତାଙ୍କ କଥାକୁ ହେୟ ଜ୍ଞାନ କରାଯାଉଛି ବୋଲିକି।
ହୁଁ ହୁଁ ହୁଁ
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ବିଡିଓ ମାନଙ୍କ କନଫରେନ୍ସରେ ଯେ ମୁଁ ଭାଷଣ ଦେଲାବେଳେ ତମେ ଟିଭି ସୁଇଚ୍ ଅଫ୍ କରିଦେଇ ଲୋକଙ୍କୁ ବିଦା କରିଦେଉଛ, ତାହେଲେ ଏ କ'ଣ ମେସେଜ ଯାଉଛି ଏଇଟା?
ହୁଁ
ବିଡିଓ ମାନେ କୋଉ ସ୍ତରର ଆଜ୍ଞା, ମୁଖ୍ୟମନ୍ତ୍ରୀ କୋଉ ସ୍ତରର?
ହୁଁ
ଯଦି ମୁଖ୍ୟମନ୍ତ୍ରୀ ଅସହାୟତା ଆଜ୍ଞା, ଦଳ ଭିତରେ ଅସହାୟ ହେବା ଅଲଗା କଥା। ଦଳ ଭିତରେ ଆଜ୍ଞା ସବୁ ଦଳରେ କିଛି କିଛି ଅଛି।
ହୁଁ
ଆଉ ଓଡ଼ିଶାର ବିଜେପି ଦଳ ଭିତରେ ବର୍ତ୍ତମାନ କ'ଣ ଚାଲିଛି, ଦାଣ୍ଡରେ ପଡ଼ି ଘାଟରେ ଚାଲୁଛି, ଆମେ କହିବା ଆବଶ୍ୟକ ନାହିଁ।
ଏ ପ୍ରସଙ୍ଗ ଆଜ୍ଞା, ଏକ୍ଜାକ୍ଟଲି।
କିନ୍ତୁ ସରକାର ଆଜ୍ଞା, ସରକାର ସିଏ, ସରକାରର ମୁଖିଆ ସିଏ, ମୋର ମୁଖ୍ୟମନ୍ତ୍ରୀ ସିଏ, ସାରା ରାଜ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ସିଏ, କାହିଁ ଅସହାୟତା ପ୍ରକାଶ କରିବେ ବିଡିଓ ମାନଙ୍କ କନଫରେନ୍ସରେ?
ହୁଁ ହୁଁ
ତାହେଲେ ଯେଉଁମାନେ ସଚ୍ଚୋଟ ଅଫିସର, ସେମାନଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି?
ହୁଁ ହୁଁ
ଏଇଭଳିଆ ଯେଉଁ ଆଟିଚ୍ୟୁଡ୍ ରହୁଛି ଆଜ୍ଞା, ଦେଖନ୍ତୁ, ଆପଣ ମା ପେଟରୁ କିଏ ଶିଖିକି ଆସିନଥାଏ, କିନ୍ତୁ ଯେଉଁ ଜାଗାରେ ଗୋଟେ ଚୌକିରେ ବସିଲା ପରେ ସମସ୍ତେ ତାକୁ ଧରିକି ଚାଲନ୍ତି।
ହୁଁ ହୁଁ
ଯେଉଁ ରାସ୍ତାରେ ନବୀନ ବାବୁ କରିଥିଲେ, ସେଇ ରାସ୍ତାରେ ଆପଣ ନାଁ ବଦଳେଇ ପାରନ୍ତି, ରଙ୍ଗ ବଦଳେଇ ପାରନ୍ତି, ବିଭିନ୍ନ ଯୋଜନାରେ ନାଁ ବଦଳେଇକି ବର୍ତ୍ତମାନ ଚାଲିଛି। ଲୋକେ ରାସ୍ତାଘାଟରେ କଥାବାର୍ତ୍ତା କରୁଛନ୍ତି କ'ଣ କି ସରକାର ଚାଲିଛି।
ହୁଁ
କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଯେଉଁ ଆଭିମୁଖ୍ୟ, ଯଦି ଦୁର୍ନୀତି ବିରୁଦ୍ଧରେ ଏ ଆଭିମୁଖ୍ୟ ଅଛି, ତାହେଲେ ଆଜି ମାଇନର ମିନେରାଲ୍ସରେ 900 କୋଟି ଟଙ୍କା ଓଡ଼ିଶା କାହିଁ କ୍ଷତି କରିଛି ଗୋଟେ ବର୍ଷ ଭିତରେ?
ଆଚ୍ଛା, ନାଇଁ କଥା ହେଉଛି, ନାଇଁ ନାଇଁ, କଥା ହେଉଛି ତୁମନାଥ ବାବୁ, ଇଏ ପ୍ରସଙ୍ଗ ଆପଣ ଉଭୟଙ୍କ ପାଇଁ ମୁଁ ଯୋଡ଼ିବି।
ଆପଣଙ୍କର ବିଧାୟକ କାହିଁକି ବାଲି ମାଫିଆ? ନାଇଁ ନାଇଁ, ଶୁଣି ଗୋଟେ ଲାଇନ୍। ଆପଣଙ୍କ ବିଧାୟକ, ଆପଣଙ୍କ ବିଧାୟକ ଶ୍ରୀବତ୍ସ ବାବୁ, ସେ ଗୋଟେ ଲାଇନ୍
ଆପଣ କହିଲେ ନାଇଁ, ଦୁର୍ନୀତି ନିବାରଣ ବିଭାଗକୁ ଆପଣଙ୍କ ସରକାର ସଶକ୍ତ କରିଥିଲେ, ତାର ପରିଣାମ ଆଜି ଆମେ ପାଉଛେ, ଏ କ୍ରେଡିଟ୍ ଆପଣ ପ୍ରୟାସ କରୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଆମେ ମଜବୁତ ହେଇଛେ, ଆମେ ସରକାରକୁ ଆହୁରି ମଜବୁତ କରିଛେ, ଯାହାଫଳରେ କି ଏ ପରିଣାମ ସାମ୍ନାକୁ ଆସୁଛି। ବାସ୍ତବିକ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ମୁଁ ଆପଣଙ୍କ ସାମ୍ନାକୁ ବାସ୍ତବିକ ଚିତ୍ର ଆଣୁଛି।
ମୁଁ ଗୋଟେ ଲାଇନ୍ ଖାଲି କହୁଛି।
2019ରୁ 2024 ଭିତରେ ପରିସଂଖ୍ୟାନ କହୁଛି ଯେ ପ୍ରଥମ ଶ୍ରେଣୀ ଅଫିସର ପାଖାପାଖି 294, ଦ୍ୱିତୀୟ ଶ୍ରେଣୀ ଅଫିସର 235, ଏମାନଙ୍କ ବିରୋଧରେ ଭିଜିଲାନ୍ସ ମାମଲା କରାଯାଇଥିଲା। ମୋଟ ସଂଖ୍ୟା କେତେ? 529। ଏବଂ ତାଙ୍କ ଭିତରେ ଅଭିଯୁକ୍ତ ବା ଦୋଷ ସାବ୍ୟସ୍ତ ହେଇଥିବା ସଂଖ୍ୟା ଜାଣିବେ ଆପଣ କେତେ? ମାତ୍ର 47। କେମିତି ଆକୁ କୋଉ ପରସେଣ୍ଟେଜରେ ଆମେ କାଲକୁଲେଟ୍ କରିବା ତୁମନାଥ ବାବୁ?
ନାଇଁ ଶୁଣନ୍ତୁ, 5 ବର୍ଷ ଭିତରେ ଆପଣ ଯାହା ଦିଲ୍ଲୀପ ବାବୁ କହୁଥିଲେ, ମୁଁ ତାଙ୍କ ସହିତ ଏକମତ।
ହୁଁ
ବର୍ତ୍ତମାନ ପ୍ରସିକ୍ୟୁସନ ରେଟ୍ ଆପଣଙ୍କୁ ମୁଁ କହିଲି, ଏଇ ପ୍ରସିକ୍ୟୁସନ ଯେଉଁ ବର୍ଷର ସେଇ ବର୍ଷର ଭିଜିଲାନ୍ସ କେସ୍କୁ ହେଇନି।
ହୁଁ ହୁଁ
ଏ ଲଗାତାର ଭାବେ ଯାହା ବ୍ୟାକଲଗ୍ କେସ୍ ଅଛି ତାର ବି ହେଉଛି, କିନ୍ତୁ ସେଗୁଡ଼ାକ ମାନେ ଆଉଟ୍ ଅଫ୍ the turn ବେସିସ୍ରେ ମନିଟରିଂ କରିବା ପାଇଁ ବୋଲିକି ଆମେ 21 ଜଣ ପ୍ରସିକ୍ୟୁସନ ଲିଆସନିଂ ଅଫିସର କରିଥିଲେ।
ଆଚ୍ଛା।
ଆପଣ ଯେଉଁ ପ୍ରସିକ୍ୟୁସନ ରେଟ୍ କଥା କହୁଛନ୍ତି, ଏଇଟା ସେତେବେଳେ ସମ୍ଭବ ହେଇପାରିବ, କାହିଁକି ନା ଦୁର୍ନୀତିଟା ଆଜ୍ଞା ଗୋଟେ ପ୍ରବୃତ୍ତି।
ହୁଁ ହୁଁ ହୁଁ
ଦୁର୍ନୀତି ଯାହା ସେ କହୁଥିଲେ ଯେ ଜେଲକୁ ଯାଇକି ଆସିଲା ପରେ ମଧ୍ୟ ଯିଏ ଦୁର୍ନୀତି ଟଙ୍କା କରିବ, କିନ୍ତୁ 5 ବର୍ଷ ଭିତରେ ଆଜ୍ଞା ସାରା ଦେଶରେ ଆଜ୍ଞା ଟପ୍ ପରଫର୍ମିଂ ଏଜେନ୍ସି ବୋଲିକି କେନ୍ଦ୍ର ସରକାର ହିଁ କହିଛନ୍ତି ଓଡ଼ିଶା ଭିଜିଲାନ୍ସକୁ।
ନାଇଁ, ସେଇଟା ତ ମୁଁ ବୁଝିପାରୁଛି, ଦୁର୍ନୀତି ଏକ ପ୍ରବୃତ୍ତି, କିନ୍ତୁ ଡିଲେ ପ୍ରସିକ୍ୟୁସନଟା କ'ଣ ଗୋଟେ ପ୍ରବୃତ୍ତି ହେଇଗଲାଣି କି? ହଁ, ଆମ ଟପ୍ ପରଫର୍ମିଂ ଏଜେନ୍ସିର ପରଫର୍ମାନ୍ସ ହେଉଛି ଏଇଟା ସାର୍।
କିନ୍ତୁ ସେଇ ଭିଜିଲାନ୍ସ ପାଇଁ ଗୋଟେ କେସ୍କୁ ଯଦି 10 ବର୍ଷ ଲାଗିବ, ଆପଣ ତାର ରେଜଲ୍ଟ ଆସିବା ପାଇଁ କେତେ ସମୟ ଲାଗିବ?
ହଁ ହଁ
ଆପଣ ଯଦି 5 ବର୍ଷର ଫିଗର ଆପଣ ଦେଉଛନ୍ତି, ସେ 5 ବର୍ଷ ଭିତରେ କେତେ ରେଟ୍ ହେଇଛି, କେତେ କେସ୍ ହେଇଛି ଆପଣ କହିଦେଉଛନ୍ତି, କିନ୍ତୁ ସେ ଯେତିକି କେସ୍ ହେଇଛି ତାର ଜଜମେଣ୍ଟ ଆସିନି, ତାର ବିଚାରଣା ହେଇନି, ପୁରୁଣା କେସ୍ ରହିଛି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ନିଶ୍ଚିତ ଭାବେ ଟାଇମ୍ ଲାଗୁଛି। ଆମର ଜୁଡ଼ିସିଆଲ ପ୍ରୋସେସ୍ ସେୟା, ଆମ ଜୁଡ଼ିସିଆଲ ପ୍ରୋସେସରେ ଟାଇମ୍ ଟେକିଂ ସବୁ ଯାକ ହବ,
ପ୍ରକୃତରେ ଆମ ଜୁଡ଼ିସିଆଲ ପ୍ରୋସେସରେ ଟାଇମ୍ ଟେକିଂ ଡିଲେ ହେଉଛି ନା ଆମେ ଯେଉଁଭଳି ଇନଭେଷ୍ଟିଗେସନ କରୁଛେ ତାକୁ ଜୁଡ଼ିସିଆଲର ଆବଶ୍ୟକତା ନେଇକି ଆମେ ଠିକ୍ସେ ରଖିପାରୁନେ ବା ଠିକ୍ସେ ସାବ୍ୟସ୍ତ କରିପାରୁନେ, ସେଥିପାଇଁ ବିଳମ୍ବ ହେଉଛି, ତାକୁ ବି ତର୍ଜମା କରିବାକୁ ପଡ଼ିବ।
ଟାଇମ୍ ଟେକିଂ।
ଧୀରେନ ବାବୁ, ଗୋଟେ ପରିସଂଖ୍ୟାନ ମୁଁ ଆପଣଙ୍କ ସାମ୍ନାରେ ରଖିଲି ଏବଂ ସେ ପରିସଂଖ୍ୟାନ ଯଦି ପୂର୍ବ ସରକାରର ପରିସଂଖ୍ୟାନ ବୋଲି ଆମେ କହିବା, ଯେଉଁ ସ୍ଥିତି ମୁଁ ରଖିଲି 2019ରୁ 2024, ଆପଣଙ୍କ ସରକାର ସେ ସମୟରେ ଆସିନଥିଲେ, ସେ 5 ବର୍ଷର ହିସାବ ହେଉଛି ଯେ 529ଟି ମାମଲା ରୁଜୁ କରାଯାଇଛି ଏବଂ 47 ଜଣ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଉଭୟ ମିଶିକି। ଏ ପରିସଂଖ୍ୟାନ ଆଧାରରେ ଯଦି ଆମେ ବୁଝିବା, ତୁମନାଥ ବାବୁ ଯେଉଁ କଥା କହିଲେ ବା ଯେଉଁ ପରସେଣ୍ଟେଜ, ଯେଉଁ ଶତକଡ଼ା ବା ଯେଉଁ ହାର ଦେଖାଉଛନ୍ତି ଯେ ଦୋଷୀ ସାବ୍ୟସ୍ତ କରିବାର ପ୍ରସିକ୍ୟୁସନର ହାର ଦେଖାଉଛନ୍ତି, ଏଇଟା ଗୋଟେ ସାଟିସ୍ଫାକ୍ଟୋରି ଚିତ୍ର ରଖୁଛି କି? ଏବଂ ତୁମନାଥ ବାବୁ ଏଠି ଆଉ ଗୋଟିଏ କଥା ମଧ୍ୟ ଯୋଡ଼ୁଛନ୍ତି ଯେ ଯେତୋଟି ମାମଲା ହେଇଛି ଯେ ସେମାନେ ଯେ ସେଇ ସମୟ ଅବଧି ଭିତରେ ଦୋଷୀ ସାବ୍ୟସ୍ତ ହେବେ ତାହା ସମ୍ଭବପର ନୁହେଁ, ପରବର୍ତ୍ତୀ ସମୟରେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବାର ସୁଯୋଗ, କାରଣ ଡିଲେ ହୁଏ ପ୍ରୋସେସ୍। ତେଣୁ ଏ ଭିତରେ ଅନ୍ତତଃ 529 ଏ ସଂଖ୍ୟାକୁ ଆମେ ଗୋଟେ ପାରାମିଟର ହିସାବରେ ନେଇପାରିବା। ତ ଏଇଟା ଗୋଟେ ସାଇଜେବୁଲ ଆମାଉଣ୍ଟ ଏବଂ ଆପଣଙ୍କ ସହିତ ତୁଳନୀୟ କି ଆପଣଙ୍କ ସରକାରର ଏଇ ଗୋଟିଏ ବର୍ଷ ଭିତରେ?
ଦେଖନ୍ତୁ, ତମ୍ବୁନାଥ ବାବୁ ବୋଧେ ଭୁଲି ଯାଇଛନ୍ତି, ଜୁନ୍ 2024ରେ ତାଙ୍କ ସରକାର ଚାଲି ଯାଇଥିଲା। ସେ ଯେଉଁ 2024ର ହିସାବ ଦେଉଛନ୍ତି, 2024ର ଯେଉଁ ହିସାବ ଦେଉଛନ୍ତି, ଜୁନ୍ ମାସ ଯାଏଁ, 2024 ଜୁନ୍ ମାସ ଯାଏଁ ବିଜୁ ଜନତା ଦଳ ସରକାର ଥିଲା। ଏ ବର୍ଷ ହେଲାଣି ବିଜୁ ଜନତା ଦଳର ନେତାମାନେ ଆମ ମୁଖ୍ୟମନ୍ତ୍ରୀ ତମ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତମ ମୁଖ୍ୟମନ୍ତ୍ରୀ ତୁଳନା କରୁଛନ୍ତି, ଆଉ କିଛି କାମ ନାହିଁ। ମୁଁ ଯଦି ତାଙ୍କର ଯେତେବେଳେ କରପସନ୍ ହେଉଛି, କୌଣସି କରପସନ୍ ହେଉଛି, ଜଣେ ଏବେ ଇଞ୍ଜିନିୟର ଘରୁ 2.5 କୋଟି ବାହାରିଲା ବା ତାଙ୍କର 10-12 କୋଟି ଟଙ୍କାର ଆସେଟ୍ ବାହାରିଲାଣି। ସମ୍ ଚୌଧୁରୀ, ତାଙ୍କ ବିଷୟରେ ବି ଏବେ ପ୍ରତ୍ୟେକ ଦିନ ଟିଭି କଭର କରୁଛି କେତେ କରପସନ୍ କରିଛନ୍ତି। କରପସନ୍ କରି ଜଣେ ଅଫିସର ଘରୁ ଯଦି ଏତେ ଟଙ୍କା ବାହାରୁଛି, କରପସନ୍ଟା ଗୋଟେ ଚିଫ୍ ଇଞ୍ଜିନିୟର ଘରୁ ବା ଆରମ୍ଭ ହୁଏନି। କରପସନ୍ ତ ଜୁନିୟର ଇଞ୍ଜିନିୟର, ୱାର୍ଡ ସରକାର ଠାରୁ ଷ୍ଟାର୍ଟ ହୁଏ। ତା ମାନେ ଆପଣ ଦେଖନ୍ତୁ କେତେ ଶହ ଶହ କୋଟି ଟଙ୍କା ଏମାନେ ଗତ 10-15 ବର୍ଷ ବା ଆଙ୍କ ଚାକିରି ଜୀବନ ଭିତରେ ଏମାନେ ଲୁଟ୍ କରିଛନ୍ତି। ମୁଁ ଯଦି ଆପଣ ତମନାଥ ବାବୁ ପୁଣି ନେଲେ ଯେ ଆମେ 162% 2024ରେ ଡିସ୍ପୋଜ ଅଫ୍ କରୁଛୁ କେସ୍। ଡିସ୍ପୋଜ ଅଫ୍ କେସ୍ ଯଦି ସରକାର ଆସିବା ପରେ ଯେଉଁ ସବୁଠାରୁ ତ୍ୱରାନ୍ୱିତ ହେଇଛି, ତାହେଲେ 2024 ଜୁନ୍ ପରେ ହେଇଛି। ମୁଁ ତାଙ୍କୁ ଗୋଟେ ଲିଷ୍ଟ ଦେଉଛି, ତମନାଥ ବାବୁ ଟିକେ ଶୁଣନ୍ତୁ ଆପଣ। ଏଇ ଯେଉଁ ପ୍ରଥମେ ମୋର ମନେ ଅଛି, ସରକାର ଆସୁ ଆସୁ ଆମ OBCC, Odisha bridge construction କର୍ପୋରେସନର ଆଡିସନାଲ ଚିଫ୍ ଇଞ୍ଜିନିୟରକୁ ରେଡ୍ କରାହେଇଥିଲା, ଯାହାର ପ୍ରଦୀପ କୁମାର ରଥ, ତାଙ୍କର ଟୋଟାଲ ଆୟର ବହିର୍ଭୂତ ସମ୍ପତ୍ତି ଥିଲା 10 କୋଟି, ପାଖାପାଖି 10 କୋଟି, ମୁଁ ପୁରା ଫିଗର କହୁନି। ତାପରେ ବସନ୍ତ କୁମାର ମହାପାତ୍ର।
ନାଇଁ, ଆମେ ଇଣ୍ଡିଭିଜୁଆଲ କେସ୍କୁ ଯିବା ପାଇଁ ସମୟ ହବନି। ଆପଣଙ୍କ ପରିସଂଖ୍ୟାନକୁ ମଧ୍ୟ ମୁଁ ଆହୁରି ସ୍ପଷ୍ଟ କରିଦଉଛି। ଆପଣଙ୍କ ସରକାର 2024,
ଏଇ ଯୋଉ 2024
ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ସରକାର 2024 12 ଜୁନରେ ଆସିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 31/1/2025 ପର୍ଯ୍ୟନ୍ତ ଯଦି ଗୋଟେ ପରିସଂଖ୍ୟାନକୁ ହିସାବକୁ ନେବା, ପରିସଂଖ୍ୟାନ ଏଇଆ କହୁଛି ଯେ ଏପର୍ଯ୍ୟନ୍ତ 50ଟି ମାମଲା ହେଇଛି, ଯେଉଁଥିରେ କି ବିଭିନ୍ନ ସରକାରୀ ଅଧିକାରୀ ବା କର୍ମଚାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି। ପରିମାଣ ହେଉଛି ପାଖାପାଖି 117 କୋଟି ଟଙ୍କା। 11 ଜଣ ଅଧିକାରୀ ଅଛନ୍ତି ଯାହାଙ୍କ ବିରୋଧରେ 4 କୋଟିରୁ ଅଧିକ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଛି। ଏବଂ ରୋଚକ ତଥ୍ୟ ହେଉଛି, ଏ ମାମଲା ଭିତରେ 13 ଜଣ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଆପଣ ସକ୍ଷମ ହୋଇଛନ୍ତି, 9 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି, ବାକି କେସ୍ ବା ମାମଲା ଏବେ ବି ଜାରି ରହିଛି। ତେଣୁ ଇଏ ପରିସଂଖ୍ୟାନକୁ ଆମେ ଗୋଟେ ତୁଳନାତ୍ମକ ଚିତ୍ର ଆଧାରରେ ଦେଖିଲେ ଆପଣ କ'ଣ କହିବେ? ଆପଣଙ୍କ ସରକାର ଅଧିକ କ୍ରିୟାଶୀଳ ହୋଇପାରିଛନ୍ତି କି ପୂର୍ବ ସରକାର ଠାରୁ?
ନିଶ୍ଚୟ ଆଜ୍ଞା, ଯେତେ ଗୁଡ଼ା ଶୁଣନ୍ତୁ ଆଜ୍ଞା, ଆପଣ ପ୍ରଥମ କଥା କେସ୍ ଆସେ କୋଉଠୁ? ରେଡ୍ ହେଲେ କେସ୍ ହବ। ତ ସରକାର ଆଜି ନୁହେଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ମଧ୍ୟ ବହୁ କରପ୍ଟ ଅଫିସରଙ୍କ ଉପରେ ନଜର ରଖିଥିଲେ, ଯେଉଁମାନେ କୋଉ ରେଟ୍ରେ କରପସନ କରୁଛି, କେମିତି ଲୁଟ୍ ଚାଲିଛି, କେମିତି ମଧୁଚନ୍ଦ୍ରିକା ହେଇଛି ରାଜନୈତିକ ଦଳ ବା ବିଜୁ ଜନତା ଦଳ ସରକାର ଆଉ ସରକାରୀ ଅଫିସର ଭିତରେ। ଆପଣ ତ ସେତେବେଳେ ସାରା ପବ୍ଲିକ ଜାଣନ୍ତି ଯେ କେମିତି ଥାର୍ଡ ଫ୍ଲୋର ସହିତ ଲିଙ୍କ ରହୁଥିଲା, କେମିତି ମାଇନ୍ସରେ କରପସନ ହେଇଛି, ବିଭିନ୍ନ କରପସନ ସବୁ ହେଇଛି। ସେ ବିଷୟରେ ତ ଘରେ ଘରେ ଚର୍ଚ୍ଚା ଥିଲା, ଯୋଉଥିଲାଗି ସେ ସରକାର ଗଲା। ତ ତାପରେ କାମ ହେଲା ଯେ ସରକାର ସେ ଯୋଉ ଅଫିସର ମାନେ କରପସନ କରିଥିଲେ ତାଙ୍କୁ ଧରିବା, ଚୋରଙ୍କୁ ଧରିବା। ତେଣୁ ଚୋରକୁ ଧରିବାରେ ସରକାର ଭିଜିଲାନ୍ସ ଡିପାର୍ଟମେଣ୍ଟର ଯୋଉ କହୁଛନ୍ତି ଷ୍ଟାଫ କଥା, ସେ ବି ନିଶ୍ଚୟ ସତ ଅଛି ଯେ ଷ୍ଟାଫର କମି ଅଛି। ତାଙ୍କର ଡିଆଇଜି ଭିଜିଲାନ୍ସ ମଧ୍ୟ ସେ କଥା କହୁଥିଲେ। ତ ଧୀରେ ଧୀରେ ତାକୁ ବି ଠିକ୍ କରାଯିବ ଏବଂ ଆଗାମୀ ଦିନରେ ଯେମିତି 2024ରେ 162% ଡିସ୍ପୋଜ ଅଫ୍ ହେଇଛି, ଯଦି 15 ବର୍ଷର କମ୍ପେୟାର କରିବା ଆମେ, ତାହେଲେ ସବୁଠାରୁ ହାଏଷ୍ଟ ଡିସ୍ପୋଜାଲ ଅଫ୍ କେସେସ୍ ହେଇଛି 162% in 2024। ଇଏ ହେଉଛି ଗଭର୍ଣ୍ଣମେଣ୍ଟର କାମ କରିବାର ଶୈଳୀ। ତେଣୁ ଆଗକୁ ନିଶ୍ଚୟ ଭଲ ହବ। ଆଉ ଯେତେ କରପ୍ଟ ଅଫିସର ଅଛନ୍ତି ସମସ୍ତଙ୍କୁ ଜଗେଇଛି ଆଉ ଠିକ ସମୟରେ ତାଙ୍କ ଉପରେ ରେଡ୍ ହବ।
ତ ଦିଲ୍ଲୀପ ବିଷୋୟୀ, ଆପଣ ଅନ୍ତତଃ ଦୁଇ ପକ୍ଷର କଥା ଶୁଣୁଥିଲେ। କଥା ହେଉଛି ଯେ କେଉଁ ସରକାର ଅଧିକ କ୍ରିୟାଶୀଳ ଥିଲେ ଆଉ କେତେ ପ୍ରଭାବୀ ବର୍ତ୍ତମାନର ସରକାର ଅଛନ୍ତି, ଇଏ ଗୋଟେ ସାମଗ୍ରିକ ଧାରଣା ସମସ୍ତଙ୍କ ପାଖରେ ତିଆରି ହେଉଛି। ପୂର୍ବ ସରକାରର ସ୍ଥିତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ ସିଜର ଚାଲିଛି, ଠିକ୍ ଅଛି, ଆମେ କନଭିକ୍ସନ ଆଧାରକୁ ଯାଇପାରିବାନି, ହୁଏତ ପୁରୁଣା କେସ୍ର ମାମଲା ମଧ୍ୟ ନିର୍ଯାସକୁ ଆସିଥାଇପାରେ, କିନ୍ତୁ ପରିସଂଖ୍ୟାନ ତ କହୁଛି ଯେ ପାଖାପାଖି 50ଟି କେସ୍, 117 କୋଟି ଟଙ୍କା ସିଜ୍ ହେଇଛି 2024 ଜୁନ୍ 12ରୁ ଜାନୁଆରୀ 1, 2025 ପର୍ଯ୍ୟନ୍ତ। ଇଏ ହେଉଛି ପରିସଂଖ୍ୟାନ। ଏବଂ 11 ଜଣ ଯେଉଁମାନେ କି 4 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ସରକାର। ତ ଇଏ ଗୋଟେ ଆଧାରକୁ ନେଇକି ଆମେ ତୁଳନାତ୍ମକ ଚିତ୍ରକୁ ଦେଖିପାରିବା କି?
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଅଛି ବର୍ତ୍ତମାନ ଓଡ଼ିଶାରେ, ନବୀନ ବାବୁଙ୍କ ସମୟରେ ଯେଉଁ ଭିଜିଲାନ୍ସ ଯେଭଳି ରେଡ୍ ହେଉଥିଲା ବା ଭିଜିଲାନ୍ସ କେସ୍ ହେଉଥିଲା, ଏବେ ବି ସେଇଭଳି କେସ୍ ହେଉଛି। ଗଲା ବର୍ଷ ଭିତରେ ଯଦି ଆପଣ ଭିଜିଲାନ୍ସର ଯଦି ଭିଜୁଆଲ୍ସ ଦେଖିବେ, ଆପଣ ଜାଣିପାରିବେ ସେ ଟ୍ରେଣ୍ଡ ଧୀମା ପଡ଼ିନି ଏବଂ ବରଂ ଆହୁରି ଟିକେ ଅଧିକ କ୍ରିୟାଶୀଳ ହେଇଛି। ମୋତେ ଯାହା ଦେଖାଯାଉଛି, ବହୁତ କ୍ରିୟାଶୀଳ ହେଇଛି। କାହିଁକି ନା ଯେଉଁ ପରିମାଣରେ ଟଙ୍କା ମିଳୁଛି, କ୍ୟାସ୍ ମିଳୁଛି, ସେଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଓଡ଼ିଶା ଦୁର୍ନୀତି ହିସାବ ମାନେ ଦୁର୍ନୀତି ଅପରାଧ ଇଏରେ ବଡ଼ ଆଶ୍ଚର୍ଯ୍ୟଜନକ। ଏଠି ଗୋଟେ କଥା ଆପଣ ମନେ ରଖିବା କଥା ଯେ ସରକାରର ଯଦି ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୋ କରିବ, ତାହେଲେ ଭିଜିଲାନ୍ସ ୱିକ୍ ହେଇଯିବ। ଯେହେତୁ ମୋହନ ମାଝୀଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୋ କରିନି, ତେଣୁକରି ଇଏ ଟ୍ରେଣ୍ଡ ଆହୁରି ମାନେ ଆହୁରି ସ୍ପିଡ୍ ହେଉଛି, ସ୍ପିଡ୍ ଅପ୍ ହେଉଛି। ତେଣୁକରି ସଦାବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ସରକାରଟା କିଭଳି ଭାବରେ ଆଭିମୁଖ୍ୟ ନେଉଛି ଭିଜିଲାନ୍ସକୁ। ଏବେ ଆଜିକା ଯେଉଁ ଗତ ଗୋଟେ ବର୍ଷ ପରେ ଆପଣ ଦେଖିବେ, ମୋହନ ମାଝୀ ସରକାରର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆଜି ପର୍ଯ୍ୟନ୍ତ ଆସିନି ଭିଜିଲାନ୍ସକୁ ଅଟକେଇବାର, ବରଂ ତାକୁ କ୍ରିୟାଶୀଳ କରିବାର ସେମାନେ ବେଶ ହେଇଛନ୍ତି। ଏବଂ ଯଦି କମ୍ପେୟାର କରିବେ ନବୀନ ବାବୁଙ୍କ ସମୟରେ ଏବଂ ଆଜିକା ସମୟରେ କମ୍ପେୟାର କରିବେ, ମୋତେ ପଚାରିଲେ ମୁଁ କହିବି ଆହୁରି ଅଧିକ କ୍ରିୟାଶୀଳ ଅଛି ଗୋଟେ ବର୍ଷରେ। ଏଠି ତମନାଥ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ଅସହାୟ ପ୍ରକାଶ କରିବେ, ମୁଖ୍ୟମନ୍ତ୍ରୀ ଅସହାୟ ପ୍ରକାଶ କରୁନଥିଲେ। ଏଟା ଗୋଟେ ସଦାବେଳେ ଗୋଟେ ନାରେଟିଭଟା ତିଆରି ହେଉଛି, ଗୋଟେ ରଙ୍ଗ ନାରେଟିଭ। ମୁଖ୍ୟମନ୍ତ୍ରୀ ତାଙ୍କର ମନର କଥା କହୁଥିଲେ ଯେ ଆପଣମାନେ ସବୁ ଅଫିସର ଅଛନ୍ତି, ମୁଁ ଗୋଟେ ମୁଖ୍ୟମନ୍ତ୍ରୀ, ଆପଣମାନେ ଯେଭଳି ଭାବରେ କାମ କରିବା କଥା ସେଟା କରିବ। ସେ କୌଣସି ପବ୍ଲିକ ମିଟିଂରେ କଥା କହୁନଥିଲେ। ତେଣୁକରି ଗୋଟେ ମେସେଜ ଦେଉଥିଲେ ସରକାରୀ କର୍ମଚାରୀମାନଙ୍କୁ, ସେ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଯାହାକୁ ସମସ୍ତଙ୍କୁ ଗୋଟେ ମେସେଜ ଦେଉଥିଲେ ଯେ ବିହେଭ୍ your self. ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦାୟିତ୍ୱ ରହିଛି ସଦାବେଳେ ଗୋଟେ ରିମାଇଣ୍ଡ କରିବା ପାଇଁ ଅଫିସରମାନଙ୍କୁ ଯେ how to behave. ସେଟା ତାକୁ ଆପଣ ଯଦି ଅସହାୟ ଭାବିବେ, ଏଟା ଭୁଲ ଧାରଣା। ଅସହାୟ କହିବା କଥା ନୁହଁ, ସେଭଳି narrative ଦେବା କଥା ନୁହଁ।
ତୁମନାଥ ବାବୁ କିଛି ରିଆକ୍ଟ କରୁଛନ୍ତି। ତୁମନାଥ ବାବୁ, ପ୍ଲିଜ।
ନାଇଁ, ମୁଁ କେଉଁ ଅର୍ଥରେ ଦିଲ୍ଲୀପ ବାବୁ ଏହାର ମାନେ ଇଏ କରିଛନ୍ତି, ଇଣ୍ଟରପ୍ରିଟ କଲେ ମୁଁ କହିପାରିବିନି।
Interpretation କଲେ, ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଯଦି ସାରା ରାଜ୍ୟର ବିଡ଼ିଓ ମାନଙ୍କର ସମ୍ମିଳନୀ ହେବ, ବିଡ଼ିଓ ମାନଙ୍କ ସମ୍ମିଳନୀରେ ଏଇଟା କହିବାର ଅର୍ଥ କ'ଣ? ଯେଉଁଦିନ ଆପଣ ଜାଣିଲେ ଯେ ଏଇ 5ଟା କି 10ଟା କି 8ଟା ବିଡ଼ିଓ ମୋର କନଫରେନ୍ସ ଚାଲିଲା ବେଳେ, ଭିଡ଼ିଓ କନଫରେନ୍ସ ଚାଲିଲା ବେଳେ ମୋର ସୁଇଚ୍ ଅଫ୍ କରିଦେଇକିରି ପଳେଇ ଯାଉଛନ୍ତି। ମୁଁ ଆଜ୍ଞା, ମୋତେ ସେଦିନ ଗୋଟେ ଡିବେଟ୍ ଥିଲା, ସେଦିନ ଡିବେଟ୍ ପରେ ଜଣେ ବିଡ଼ିଓ ମହୋଦୟ ଫୋନ୍ କରି ମୋତେ କହିଲେ, ମୋତେ ବୋଲେ, ଆଜ୍ଞା କ'ଣ କରିବୁ ଆମେ ଏତେ ସମୟ ଆଜ୍ଞା ଆମେ ଲଗାଇବା ପାଇଁ ବ୍ଲକରେ ବହୁତ କାମ ଅଛି, ଆମେ କେଉଁଠି କ'ଣ ଲୋକଙ୍କର ଅର୍ଜେଣ୍ଟ କାମ ଥିବ, କୋର୍ଟ ମ୍ୟାଟର ଥିବ, ଆମେ ଟିକେ ସୁଇଚ୍ ଅଫ୍ କରିଦେଇଥିବୁ, ଆମ କଥା କିଏ ବୁଝିବାକୁ ନାହିଁ, କଲେକ୍ଟର ରିପୋର୍ଟ ମାଗୁଥିବେ, ସବ୍ କଲେକ୍ଟର ରିପୋର୍ଟ ମାଗୁଥିବେ। ଯେଉଁ ସ୍ଥିତି ଅଛି ଆଜ୍ଞା, ଏଇଟାକୁ ଏଇଭଳିଆ ହ୍ୟାଣ୍ଡେଲ କରାଯାଏନି। ବିଡ଼ିଓ ମାନଙ୍କ କନଫରେନ୍ସରେ ଆପଣ ଯଦି କହିବେ ଅସହାୟତା ନାହିଁ, କ'ଣ କୁହାଯିବ ଆଜ୍ଞା? ବିଡ଼ିଓ ମାନଙ୍କ ଆଗରେ ଅସହାୟତା ପ୍ରକାଶ କରିବେ ଆପଣ?
ଆଦୌ ଅସହାୟ ତାଗିଦ କରୁଥିଲେ, ଆପଣ ତାର ନାରେଟିଭଟା ଚେଞ୍ଜ କରନ୍ତୁ।
ଆଜ୍ଞା, ସିଏ କହିବେ ଆପଣ ତାଗିଦ କରିବାର ମୁଖ୍ୟମନ୍ତ୍ରୀ ଆଜ୍ଞା କଲେକ୍ଟର କ'ଣ ପାଇଁ ଅଛନ୍ତି, ସେକ୍ରେଟାରୀ କ'ଣ ପାଇଁ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏମାନେ କ'ଣ ପାଇଁ ଅଛନ୍ତି ଆଜ୍ଞା?
ମୁଖ୍ୟମନ୍ତ୍ରୀ ତାଗିଦ କରୁଥିଲେ ବିଡ଼ିଓ ମାନଙ୍କୁ।
ଜିଲ୍ଲାପାଳମାନଙ୍କୁ କଲେକ୍ଟର, ଚିଫ୍ ସେକ୍ରେଟାରୀ ଚିଠି ଲେଖୁଛନ୍ତି ବଦଳି ବିଷୟରେ ଯେ କେହି ହସ୍ତକ୍ଷେପ କରିବେନି। ଡିଜି ପ୍ରେସମିଟ୍ କରି କହୁଛନ୍ତି ବାଲି ଯେଉଁ ଭଳିଆ ଚାଲିଛି ରାଜ୍ୟରେ ତା ପାଇଁ ରେଡ୍ କର ବୋଲିକିରି। ଆପଣ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ କହିବେ ବୋଲିକି? ଆଉ ମଝିରେ କିଏ ନାହାନ୍ତି? Collector, sub collector, ADM, principal secretary, chief secretary କୁଆଡ଼େ ପଳେଇଗଲେ? ମୁଖ୍ୟମନ୍ତ୍ରୀ କହିବେ ସମ୍ମିଳନୀରେ ମୋର ଟିଭିଟାକୁ ବନ୍ଦ କରିଦେଉଛ?
ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିବାର କ'ଣ ଅସୁବିଧା ଅଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ
ବିଡ଼ିଓ ମାନଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରୁଥିଲେ, ଏଥିରେ କହିବାର କ'ଣ ଅସୁବିଧା ଅଛି?
ଯଦି ଗୋଟେ ବିଡ଼ିଓ ଆଜ୍ଞା ଏଭଳିଆ କରିବାର ଅଡାସିଟି ଦେଖେଇଲା, ଯଦି ଜଣେ ବିଡ଼ିଓ ମୁଖ୍ୟମନ୍ତ୍ରୀଙ୍କ ଭିସି ଚାଲିଥିଲା ବେଳେ ଯଦି ମୋ ଟିଭିଟାକୁ ସୁଇଚଟାକୁ ବନ୍ଦ କରିଦେଇଛି, ଲୋକଙ୍କୁ ବିଦା କରିଦେଉଛି, ସେଇ ଦିନ ତାକୁ ସସ୍ପେଣ୍ଡ କରିବା କଥା। ଆପଣ କାହିଁ ଆକ୍ସନ ନେଲେନି? ଆପଣ କାହିଁ ଚିଫ୍ ସେକ୍ରେଟାରୀ ଡିରେକ୍ସନ ଦେଲେନି?
ଧୀରେନ ବାବୁ, ଟିକେ ଆ ଉପରେ ମତ ରଖିବେ ଆପଣଙ୍କର ଧୀରେନ ବାବୁ।
ଆପଣ
ଆପଣ ଦୁର୍ନୀତି ବିରୁଦ୍ଧରେ ଆଭିମୁଖ୍ୟ କରିବେ ଆଜ୍ଞା, ମୁଁ ଗୋଟେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଦୁର୍ନୀତି ବିରୁଦ୍ଧ ଆଜ୍ଞା, ବଲାଙ୍ଗୀରରେ ହୋଟେଲରେ ବିଜେପି ନେତାମାନେ ବସିକି ଟେଣ୍ଡର ଫିକ୍ସିଂ କରିବେ। ଏଠି ଜଣେ ବିଧାୟକ ବାଲି ମାଫିଆ ମାନଙ୍କୁ କେମିତି ପଇସା ମାଗୁଥିଲେ ସାରା ରାଜ୍ୟ ଶୁଣିଲା। ସେଇଠି 900 କୋଟି ଟଙ୍କା ଗୋଟେ ବର୍ଷରେ ବାଲି ମୋରମରେ କମିଛି ରେଭିନ୍ୟୁ। ମାଲାମାଲ ହେଇଛନ୍ତି ବିଜେପିର ତଳ ସ୍ତରର ନେତା ସମସ୍ତେ। ଆଜି ଗାଁ ଗଣ୍ଡାରେ ଆଜ୍ଞା ଗୋଟେ ଗରିବ ଲୋକ ଘର ତିଆରି କରିବା ପାଇଁ ବାଲି କେତେ ଟଙ୍କାରେ କିଣୁଥିଲା ବର୍ଷ ତଳେ, ଆଜି କେତେ ଟଙ୍କାରେ କିଣୁଛି, ମରମ କେତେ ଟଙ୍କାରେ ମିଳୁଛି, ଏଇ ବିଷୟ ବୁଝିବା ପାଇଁ ଦୁର୍ନୀତି ସେତେବେଳକୁ ମନେ ପଡୁନି ମୁଖ୍ୟମନ୍ତ୍ରୀଙ୍କର? ଆପଣ ଦୁର୍ନୀତି ବିରୁଦ୍ଧରେ ଅଫିସରଙ୍କୁ ଧରି ଦଉଛନ୍ତି ଆଜ୍ଞା।
ଧୀରେନ ବାବୁ, ଟିକେ ରିଆକ୍ସନ ରଖିବେ ଉପରେ।
ଦୁର୍ନୀତିଟା the Caesar's wife should be above suspicion. ଯଦି ବିଜେପିର ନେତାମାନେ ଦୁର୍ନୀତିରେ ସଂଶ୍ଳିଷ୍ଟ ହେବେ, ତାହେଲେ ଅଫିସରଙ୍କୁ ଧରିବାର ଆପଣଙ୍କ ନୈତିକ ଅଧିକାର କ'ଣ ଅଛି?
ବିଜେଡି ତମ୍ବୁନାଥ ବାବୁ, ତମ୍ବୁନାଥ ବାବୁ, ଆପଣ ମୁଖ୍ୟମନ୍ତ୍ରୀକି ଦୋଷ ଦଉଛନ୍ତି।
ଧୀରେନ ବାବୁ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ଜଣକୁ ଠିକା ଦେଇ ଦେଇଥିଲେ, କାର୍ତ୍ତିକେୟନ ପାଣ୍ଡିଆନକୁ। ଜଣେ ଅଫିସର ସରକାର ଚଲାଉଥିଲେ, ଆପଣ କୋଉଠି ଥିଲେ ନା ଆପଣ ମୁଖ୍ୟମନ୍ତ୍ରୀ କୋଉଠି ଥିଲେ ନା ମୁଖ୍ୟମନ୍ତ୍ରୀର କିଛି ମେସେଜ ଥିଲା ବିଡ଼ିଓ ମାନଙ୍କୁ ହଉ ସରକାରୀ ଅଫିସରଙ୍କୁ? ସେ ତ ଜଣକୁ କଣ୍ଟ୍ରାକ୍ଟ ଦେଇଥିଲେ, ଠିକା ଦେଇଥିଲେ 5T ନାଁରେ। ସେ ନାଁଟା ହେଲା କାର୍ତ୍ତିକେୟନ ପାଣ୍ଡିଆନ। ଯାହା ଫଳ ଆପଣମାନେ ପାଇଲେ ଆଉ ଫଳ ଭୋଗିଲେ ମଧ୍ୟ ଜୁନ୍ ମାସରେ।
ଜୁନ 2024ରେ। ଆଉ ଆପଣ କ'ଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ କ'ଣ ଭିସି କରିବେ, ବିଡିଓ ମାନଙ୍କ କନଫରେନ୍ସକୁ ଯିବେ, ସେ କ'ଣ କୁହନ୍ତି?
ଆପଣ ସେଇଥିପାଇଁ ଆଜି ଉତ୍ଫୁଲ୍ଲିତ ହେଇଛନ୍ତି।
ଯାହା ଲେଖିକି ଦିଆଯାଏ ତାହା କୁହାଯାଏ।
ଗତକାଲି ଦେଖିଲେ ଯାହା ବିରୁଦ୍ଧରେ ବେଶୀ ଅଭିଯୋଗ ଆଣୁଥିଲେ, ଯିଏ କ୍ରୀଡ଼ା କ୍ଷେତ୍ରରେ ଏତେ କାମ କରିଥିଲେ ଓଡ଼ିଶାରେ, ତାକୁ ନେଇକି କେନ୍ଦ୍ର କ୍ରୀଡ଼ାର ଯୁଗ୍ମ ସଚିବ କରି ବସେଇଲେ କାହିଁକି ଆଜ୍ଞା?
ଏ ମୁଖ୍ୟମନ୍ତ୍ରୀ ମନର କଥା କହିଛନ୍ତି। ନାଇଁ ନାଇଁ, ଏ ମୁଖ୍ୟମନ୍ତ୍ରୀ ଆଉ ଆପଣ ଶୁଣନ୍ତୁ,
ଏ ଗୋଟେ ହିପୋକ୍ରାସି ଦେଖାଉଛନ୍ତି। ସେଠି ନେଇକି ଦିଲ୍ଲୀରେ ଯାହାର ଦକ୍ଷତା ଅଛି, ଯିଏ କାମ କରୁଛି, ଯିଏ ଓଡ଼ିଶାରେ କାମ କରୁଥିଲା, ସେଇ ବିଭାଗରେ, ସେଇ ମନ୍ତ୍ରାଳୟରେ ତାକୁ ନେଇ ଓଡ଼ିଶା ଦିଲ୍ଲୀରେ ବସାଉଛନ୍ତି।
ହଁ, କିଛି ନାହିଁ, ଆପଣ ସିଆଡ଼େ ଯାଆନ୍ତୁନି। ଆପଣ ଆଜିର ବିତର୍କରେ ରୁହନ୍ତୁ।
ଆପଣ ଏଠି କହିଲା ବେଳକୁ ଗାଳି କରୁଛନ୍ତି କାହିଁକି ଆଜ୍ଞା?
ଶୁଣନ୍ତୁ, ଆଜିର ବିତର୍କରେ ରୁହନ୍ତୁ।
ହିପୋକ୍ରାସି, ବିଜେପି ଦଳର ହିପୋକ୍ରାସି, ଦୋମୁହାଁ ନୀତି ଲୋକେ ଦେଖୁଛନ୍ତି।
ଯୋଉମାନେ କରପସନ କରିଛନ୍ତି, ଯୋଉମାନେ କରପସନ
ଆଉ କୁହନ୍ତୁନି,
ନାଇଁ ନାଇଁ,
କରିଛନ୍ତି ତାଙ୍କ ଫାଇଲ ଓପନ ହଉ।
ଆମେ କହୁନୁ,
ଧୀରେନ ବାବୁ, ଧୀରେନ ବାବୁ, ଇଏ
ଶୁଣନ୍ତୁ,
ଆମେ କହୁନୁ।
ଗୋଟେ ଆଧାର, ଇଏ ଗୋଟେ
ଆପଣ ଜଣଙ୍କ ନାଁ
ଶୁଣି ଦିଅନ୍ତୁ ତମନାଥ ବାବୁ,
ଅଭିଯୋଗ
ନେଇକିରି
ଯୋଉମାନେ କରପସନ
ଟିକେ।
ମିଛ ପ୍ରଚାର କରିକି
କରିଛନ୍ତି,
ଧୀରେନ ବାବୁ, ଧୀରେନ
ନିର୍ବାଚନରେ
ଯୋଉମାନଙ୍କର ରେଡ୍ ହଉଛି,
ବାବୁ, ଇଏ ଗୋଟେ ଅଜିବ
ପାସ୍ କରିଗଲେ, ମିଛ ପ୍ରଚାର କରିକି କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଆଜ୍ଞା ପ୍ରଚାର କେତେ
ଯୋଉମାନଙ୍କର ଆୟର ବହିର୍ଭୂତ ସମ୍ପତ୍ତି ବାହାରୁଛି, ସେମାନଙ୍କ କରପସନ
ନାଇଁ, ପ୍ରସଙ୍ଗ
କରୁଛନ୍ତି କରନ୍ତୁ,
ଫାଇଲ ବି
ସେଠି ନାହିଁ ଧୀରେନ
କିନ୍ତୁ
ଓପନ ହବ।
ବାବୁ।
ଆଜି ବି ଲୋକେ ଦେଖୁଛନ୍ତି ଆପଣ କ'ଣ କରୁଛନ୍ତି, ସିଏ କ'ଣ କରୁଥିଲେ, ଆଜି ବି ଲୋକେ ଦେଖୁଛନ୍ତି ଆଜ୍ଞା।
ଆପଣଙ୍କ ସମୟରେ କୋଉଠି ଲୁଟ୍ କରିଛନ୍ତି, କେମିତି ବିନା ଟେଣ୍ଡରରେ ବିନା କାମରେ କେମିତି ଶହ ଶହ କୋଟି ଟଙ୍କା ଲୁଟ୍ କରିଛି
ଧୀରେନ ବାବୁ, ଧୀରେନ ବାବୁ,
ବର୍ଷେ ହେଲାଣି ସରକାରକୁ
ଆପଣଙ୍କ ସରକାର,
ଟିକେ ଟିକେ ତୁମ୍ବନାଥ ବାବୁ,
ଆସିକି, ଆପଣ ଆହୁରି ସେ
ଆପଣଙ୍କ ସମୟ ସରକାର, ସେ
ଟିକେ ତୁମ୍ବନାଥ
ନାଁଟାକୁ ଘୋଷୁଛନ୍ତି ଆହୁରି।
ସମୟକୁ ଅପେକ୍ଷା କରନ୍ତୁ।
ବାବୁ, ଧୀରେନ ବାବୁ, ଗୋଟିଏ କଥା ଅନ୍ତତଃ ଆପଣ ସ୍ପଷ୍ଟ କରନ୍ତୁ, ଯୋଉ କଥା ତୁମନାଥ ବାବୁ ଅଭିଯୋଗ ବାଢୁଛନ୍ତି ଆପଣଙ୍କ ପାଇଁ ବା ସରକାର ପାଇଁ, ଯେ କଥା ହେଉଛି ଗୋଟେ ହିପୋକ୍ରାଟିକ୍ ଆଧାରକୁ ଆପଣ ଯାଉଛନ୍ତି କି, ଗୋଟେ ହିପୋକ୍ରାସି ଆପଣ ଆପଣାଉଛନ୍ତି କି?
ଆପଣ ଯଦି ପ୍ରତି ଇଣ୍ଡିଭିଜୁଆଲ ଆପଣ
ନିର୍ବାଚନ ପୂର୍ବରୁ ଯେଉଁ କଥା କହୁଥିଲେ, ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ଯେଉଁମାନେ ସରକାରରେ ଦୁର୍ନୀତି କରୁଛନ୍ତି, ତାଙ୍କୁ ଗୋଟି ଗୋଟି କରି ଧରିବୁ, କାର୍ଯ୍ୟାନୁଷ୍ଠାନ ନେବୁ।
ନା ନାଇଁ, କାଲି ଶ୍ରୀବତ୍ସ ବାବୁ, କାଲି ଦେଖନ୍ତୁ, ଗତକାଲି କ୍ରୀଡ଼ା କ୍ଷେତ୍ରରେ ଯିଏ ବହୁତ କାମ କରିଛନ୍ତି ତାଙ୍କୁ ଦିଲ୍ଲୀରେ ନେଇକି ଯୁଗ୍ମ
ତ ସେଇ କ୍ରମରେ ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟ କହୁଛି।
ଆମେ ତ
ସଚିବ କ୍ରୀଡ଼ା ମନ୍ତ୍ରାଳୟରେ
ଓକେ
ଶୁଣନ୍ତୁ ଆଜ୍ଞା,
କରୁଛନ୍ତି।
ଧୀରେନ ବାବୁ, ଧୀରେନ ବାବୁ, ପ୍ଲିଜ ଟିକେ ଆ ଉପରେ ଉତ୍ତର ରଖନ୍ତୁ।
ଆପଣ ଏଠି କହିଲା ବେଳକୁ ଗାଳି ଦଉଥିଲେ ତାଙ୍କୁ।
ଶୁଣନ୍ତୁ, ଜଣେ IAS officer ତାଙ୍କୁ କୋଉଠି ପୋଷ୍ଟିଂ କରାହବ, ଦିଲ୍ଲୀ ଡେପୁଟେସନ ଯିବେ ନ ଯିବେ, ସେସବୁ ସରକାରଙ୍କର କାମ।
ଆଚ୍ଛା,
ତାଙ୍କୁ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କୁ ଆଡିସନାଲ ସେକ୍ରେଟାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ ଡିପାର୍ଟମେଣ୍ଟ କରିଛନ୍ତି।
ନାଇଁ, ପ୍ରସଙ୍ଗ ସେଠି ନାହିଁ, ବିଲକୁଲ ପ୍ରସଙ୍ଗ ସେଠି ନାହିଁ ଧୀରେନ ବାବୁ, ଧୀରେନ ବାବୁ, ବିଲକୁଲ ପ୍ରସଙ୍ଗ ସେଠି ନାହିଁ।
ସେଥିରେ ଆପଣଙ୍କର କ'ଣ ସମସ୍ୟା ଅଛି ମୁଁ ବୁଝିପାରୁନି। ଆପଣ ଶୁଣନ୍ତୁ, ଯୋଉ କରପସନ ଯୋଉ, ଶୁଣନ୍ତୁ ଆଜ୍ଞା, ଆପଣ ଇଣ୍ଡିଭିଜୁଆଲ କେସ୍ ଯାଆନ୍ତୁ, ଆପଣ
ପର୍ସନାଲ ଡିପାର୍ଟମେଣ୍ଟର କାମ ସେଇଟା ସେମାନଙ୍କୁ କରିବାକୁ ଦିଅନ୍ତୁ, ଆମେ ବିଲକୁଲ ତା ଉପରେ ପଏଣ୍ଟ ଆଉଟ୍ କରିବୁ ନାହିଁ।
ଆପଣମାନଙ୍କୁ କୁହାଯାଇଛି ଗାଳି ଦିଅନ୍ତୁ ଯାହାକୁ, ତାକୁ ତାର ଦକ୍ଷତାକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି ଆପଣଙ୍କ କେନ୍ଦ୍ର ସରକାର।
କିନ୍ତୁ ଧୀରେନ ବାବୁ, ନାଇଁ, ଟିକେ ଦୟାକରି, ଟିକେ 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 ତୁମନାଥ ବାବୁ, ଧୀରେନ ବାବୁ, କଥା ହେଉଛି ଆପଣ ନିର୍ବାଚନ ପୂର୍ବରୁ ଏକଥା ତ କହୁଥିଲେ, ରାଜ୍ୟବାସୀ ଶୁଣିଛନ୍ତି ଯେ ଦୁର୍ନୀତିଖୋର ଅଫିସରକୁ ବିଲକୁଲ ନିସ୍ତାର ମିଳିବନି, ଜଣ ଜଣଙ୍କୁ ଧରିକି ଆପଣ କାର୍ଯ୍ୟାନୁଷ୍ଠାନ ନେବେ।
ଆଉ ବାଲି ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ ବାଲି ବିଷୟରେ। ତମ୍ବୁନାଥ ବାବୁ ଶୁଣନ୍ତୁ ଆଜ୍ଞା,
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଅଫିସର ଆସିଲେଣି, ସେକ୍ରେଟାରୀ ବା ତା ଉପର ଲେବୁଲରେ କୋଉ ଅଫିସରକୁ ଆପଣ ଧରିଲେଣି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଲେଣି?
ମୁଁ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ବାଲି ବିଷୟରେ ମତେ ଟିକେ ବାଲି ଉପରେ କ୍ଲିୟର କରିବାକୁ ଦିଅନ୍ତୁ।
Okay, please.
ଆମେ ବି ମାଟିରେ ବୁଲିବା ଲୋକ, ଆମେ ମାଟିର ମଣିଷ, ଆମେ ପାର୍ଟିର କାର୍ଯ୍ୟକର୍ତ୍ତା, ମାଟିର ମଣିଷ। ଆମେ ଦେଖିଛୁ କେମିତି ଗୋଟେ ଗୋଟେ ଟିପି, ଗୋଟେ ଗୋଟେ ପରମିଟରେ କେମିତି ଶହ ଶହ ଟ୍ରକ୍ ଲୁଟ୍ କରୁଥିଲା ବିଜୁ ଜନତା ସରକାର ସମୟରେ, ତାର ବଡ଼ ଉଦାହରଣ ଅଛି।
ଆଚ୍ଛା,
ଏବେ ମାଇନିଂ ଡିପାର୍ଟମେଣ୍ଟରେ ଟାସ୍କ ଫୋର୍ସ ଗଠନ ହେଇଛି, ଗୋଟେ ଟ୍ରିପ୍ ମଧ୍ୟ ବାଲି ଚୋରି ହଉନି।
ବାহ,
ଏବେ 2 ମାସ ତଳେ ଗୋଟେ ସର୍କୁଲାର ବାହାରିଛି, ସରକାର ଗଭର୍ଣ୍ଣମେଣ୍ଟ ବାହାର କରିଛି। ତମନାଥ ବାବୁ, ଆପଣ ବି ଏଇଟା ଭଲ ଭାବେ ଶୁଣନ୍ତୁ।
ମୋର ଗୋଟେ ପ୍ରଶ୍ନ ଅଛି।
ଆସିବେ ଆସିବେ।
ଯୋଉ ଗାଡ଼ି ବିନା ଟିପିରେ ଇଲିଗାଲି ମାଇନର ମେଟେରିଆଲ ଟ୍ରାନ୍ସପୋର୍ଟ କରିବ, ତାର ଭ୍ୟାଲୁ ଯଦି 25 ଲାଖ ଉପରକୁ ଥିବ ଆଉ 5 ବର୍ଷ ତଳର ଗାଡ଼ି ହେଇଥିବ, ପ୍ରତି ଗାଡ଼ିରେ 4 ଲକ୍ଷ ଟଙ୍କା ଫାଇନ୍ ହବ। ଏଇଟା ମନେ ରଖ, ଆପଣ ସର୍କୁଲାର ପଢି ଦିଅନ୍ତୁ, 2 ମାସ ତଳର ସର୍କୁଲାର। ଆଜି ବାଲିର ଅଭାବ ହଉଛି, ଠିକ ଅଛି, କିନ୍ତୁ କରପସନ, ମାଇନର
ଓକେ, ଏଇ ପଏଣ୍ଟରେ ତୁମନାଥ ବାବୁ କିଛି
ନାଇଁ
ମେଟେରିଆଲ କରପସନକୁ 100% ଚେକ୍ କରାହେଇଛି।
ପଏଣ୍ଟ କରିବାକୁ ଚାହୁଁଛନ୍ତି, କିଛି ଯୋଡ଼ିବାକୁ ଚାହୁଁଛନ୍ତି? ୟେସ୍ ତୁମନାଥ ବାବୁ,
ସେଥିଲାଗି ଆପଣ
ନାଇଁ ନାଇଁ, କ'ଣ ଧୀରେନ ବାବୁ, କ'ଣ
ଟିକେ ଟିକେ।
ସମୟ ଲାଗିବ, ଆ ପାଇଁ ସମୟ ଲାଗିବ।
ଦରକାର ପଡ଼ିଲା ଗଲା ମାସରେ ଯୋଉ ପ୍ରଥମ ସପ୍ତାହରେ ଏପ୍ରିଲ ମାସରେ ଡିଜି ପୁଲିସ ମହାନିର୍ଦ୍ଦେଶକ ଗୋଟେ ମିଟିଂ କରିକି ସେଠୁ ବାର୍ତ୍ତା ଦେଲେ ସବୁ ଜିଲ୍ଲାପାଳ ଏସ୍ପିଙ୍କୁ ଯେ ଏଇ 3 ଦିନ ଭିତରେ କଲେକ୍ଟିଭ ରେଡ୍ କର।
ଆପଣଙ୍କ ସମୟରେ ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, ମାଇନର ମେଟେରିଆଲ କୁହନ୍ତୁ, ଯେତିକି ଲୁଟ୍ କରିଛନ୍ତି, ଭଗବାନ ଆପଣଙ୍କୁ ଆଉ ଥରେ ମୌକା ନ ଦିଅନ୍ତୁ। ଆପଣ ଓଡ଼ିଶାକୁ ଯଦି ଏଇ ବର୍ଷ 5 ବର୍ଷ ସରକାର ରହିଥାନ୍ତା, ଆଉ 5 ବର୍ଷ ଆପଣଙ୍କ ସରକାର ତା ଓଡ଼ିଶା
300 ହାଇୱା ସିଜ୍ ହେଲା, 300 ହାଇୱା ସିଜ୍ ହେଲା। କାହିଁକି ଡିଜି କରିବା ପାଇଁ କାହିଁକି ଗଲା ଆଜ୍ଞା? ଆପଣଙ୍କର ଜଣେ ବିଧାୟକ ବିଜେଡି ବିଜୁ ଜନତା ଦଳ
ଓକେ
ସୁନାର ଓଡ଼ିଶାକୁ ଆପଣ
ଥିଲାବେଳେ କୋଉ ବିଧାୟକ ବାଲି ମାଫିଆ ମାନଙ୍କୁ ଖୋଲା ଖୋଲି ଚାନ୍ଦା ମାଗୁଥିଲେ, ତାର ଅଡିଓ ଦେଖିଲେ।
କିଛି ସେ ଶୁଣନ୍ତୁ, ସେ ଭାଷଣ
ଯାଜପୁର ଜିଲ୍ଲାରେ କୋଉ ଭଳିଆ
ଓକେ ଓକେ
ସେ କୋଉଠି କିଏ
ସ୍ଥିତି ହେଇଛି ଆପଣ
ଓକେ, ଧୀରେନ ବାବୁ,
ରେକର୍ଡିଂ କଲା, ଏ
ଦେଖୁଛନ୍ତି,
ଧୀରେନ ବାବୁ,
ବେକାର କଥା ଶୁଣନ୍ତୁ।
ମର୍ଡର ହେଇଗଲା ଆଜ୍ଞା।
ଟିକେ ଟିକେ ତୁମନାଥ ବାବୁ, ଧୀରେନ ବାବୁ।
ସରକାର ଶୁଣନ୍ତୁ, ସର୍କୁଲାର ପଢନ୍ତୁ। ମୁଁ କୋଉ ବିଧାୟକ କଣ କହିଦେଲେ, କଣ ବିଧାୟକ କୋଉଠି କହିଦେଲେ, ଡୁପ୍ଲିକେଟ ରେକର୍ଡିଂ ବାହାର କଲେ।
ହଁ, ସେଇଟା ଆପଣଙ୍କ ନିର୍ଦ୍ଦେଶଟା ସର୍କୁଲାରରେ ଅଛି। ଖାଲି 900 କୋଟି ଟଙ୍କା ଗୋଟେ ବର୍ଷରେ ମାଇନର ମିନେରାଲ୍ସରେ କାହିଁକି ଓଡ଼ିଶା ଲୁଚ୍ କଲା?
ଶୁଣନ୍ତୁ, ଆପଣ ସରକାର ମାଇନର ମେଟେରିଆଲରେ ଚୋରି ବନ୍ଦ କରିବା ପାଇଁ ଏବେ ସୁନ୍ଦରଗଡ଼ କେସରେ, ସୁନ୍ଦରଗଡ଼ର କୋଲ କେସରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଶୁଣନ୍ତୁ, ଏ ସୁନ୍ଦରଗଡ଼ କୋଇଲା କେସରେ ମୁଖ୍ୟମନ୍ତ୍ରୀ ଯୋଉଦିନ ବାହାରିଲା ଏ କଥା, STI ଗଠନ କଲେ, ମନ୍ତ୍ରୀ ଗଲେ।
1600 କୋଟି ଟଙ୍କା ଜାଗାରେ 900 କୋଟି ଟଙ୍କା ଲୁଚ୍ କରି 700 କୋଟି ଟଙ୍କା ହେଇଛି, କାହିଁକି ହେଇଛି? କିଏ ଜବାବ ଦବ?
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଗତ 15 ବର୍ଷ ଭିତରେ ଆଇରନ୍ ଓର୍ ଚୋରି ହେଇଥିଲା, ଆପଣ ଗୋଟେ ଦିନ ମନେ ପକାନ୍ତୁ, କୋଉ ଦିନ ମୁଖ୍ୟମନ୍ତ୍ରୀ STI ସ୍ପେଶାଲ ଟାସ୍କ ଫୋର୍ସ ବନେଇଥିଲେ? କୋଉ ଦିନ କୌଣସି ମନ୍ତ୍ରୀ କୋଉ ମାଇନ୍ସ କି ଯାଇଥିଲେ? ଆଜି ପୁଣି ତାକୁ ଭିଜିଲାନ୍ସକୁ ଦିଆହେଇଛି। ବହୁ କେସ୍ ସାମ୍ନାକୁ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ୱିଣ୍ଡୋ ଡ୍ରେସିଂ ଖାଲି କରୁଛନ୍ତି ଆପଣ, ବୁଝିଲେ?
ଆପଣ 6 ମାସ କାହିଁ ତୁଳନା କରୁଛନ୍ତି?
ଓକେ,
24
ଧୀରେନ ବାବୁ, ଖାଲି ୱିଣ୍ଡୋ
ଟିକେ ଟିକେ
ବର୍ଷରେ ଯୋଉ ଲୁଟ୍ କରିଛନ୍ତି ଓଡ଼ିଶାକୁ,
ଡ୍ରେସିଂରେ ଆପଣ ବ୍ୟସ୍ତ, ପ୍ରଚାରରେ ବ୍ୟସ୍ତ, ଫଳ ଶୂନ,
ତୁମନାଥ ବାବୁ, ଟିକେ ପ୍ଲିଜ।
1,66,000 କୋଟି ଟଙ୍କାର ଆଇରନ୍ ଓର୍ ଚୋରି ହେଇଛି ପୁରା ଆପଣଙ୍କ ସମୟରେ।
ଫଳ ନାହିଁ କିଛି।
ଏଟା ଓପନ ଟୁ ଅଲ୍।
ସେଥିପାଇଁ
ତୁମନାଥ ବାବୁ,
66 ହଜାର
ଇତୁ ଏକାକୁ ନେଇକି ବୋଲଡୋଜର ଚଲେଇକି ମାରିଦେଲେ ସେଠି
ତୁମନାଥ, ନାଇଁ, ତୁମନାଥ ବାବୁ,
ଫଳ କାହିଁ ନାହିଁ?
ସୁନ୍ଦରଗଡ଼ରେ।
ଆପଣ ପରା 66,000 କୋଟି ଟଙ୍କା, 66,000 କୋଟି ଟଙ୍କା ଶାହା କମିଶନ କହିଛି ଯେ 66,000 କୋଟି ଟଙ୍କାର ଆଇରନ୍ ଓର୍ ଚୋରି ହେଇଛି, କମିଶନ ରିପୋର୍ଟ ଅଛି।
ତୁମନାଥ ବାବୁ, କଥା ଉଠୁଛି ଆପଣ ଯୋଉ ଫଳ ଶୂନର କଥା କହୁଛନ୍ତି, ଆମେ ଗୋଟେ ସେଇ ସମୟ ଦେଲେଣି କି ସରକାରକୁ? ସେତିକି ସମୟ ହେଇସାରିଲେଣି କି ଆମେ ଯାହାଠୁ ଫଳ ଆଶା କରିପାରିବା?
ଗୋଟେ ସରକାର ଆଜ୍ଞା, ଶିଶୁ ସରକାର କହିକି 3 ମାସରେ କହିବ ଆମେ ଆଜ୍ଞା ପରଫର୍ମାନ୍ସ ପାଇଁ ସେଲିବ୍ରେଟ କରିବୁ, 6 ମାସରେ କରିବୁ,
ଆପଣଙ୍କୁ ଲାଜ ଲାଗିବା କଥା, ଆପଣ ସରକାରଙ୍କୁ ଲାଜ ଲାଗିବା କଥା। ଆପଣ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ
ହଁ,
9 ମାସରେ କରିବୁ, ବର୍ଷ ପୁରାଣୀ କରିବା ପାଇଁ ବୋଲି ଆଜ୍ଞା ଯାହା ପ୍ରସ୍ତୁତି ଚାଲିଛି କହିବାକୁ ନାହିଁ।
ନବୀନ ପଟ୍ଟନାୟକ ମୋହନ ମାଝୀ ସହିତ ତୁଳନା କରି, ମୋହନ ମାଝୀ ତ ମାଟିର ମଣିଷ, ଗାଁ ଗାଁ ଯାଉଛନ୍ତି, ଗଳି ଗଳି ଯାଉଛନ୍ତି, ବିଡିଓ ମାନଙ୍କୁ ଡାକି ବୁଝାଉଛନ୍ତି।
ସମୟ ଆଉ କ'ଣ ଦେବେ ଆଜ୍ଞା? ଗୋଟେ ବର୍ଷ ଗଲା ପରେ
ସରକାରୀ ଅଫିସର
ଓକେ ଓକେ
ସିଏ ଆହୁରି ଆମକୁ 26 ବର୍ଷର କଥା କହିବେ।
ବିନା ସରକାର ଚାଲେନି। ତେଣୁ
ଓକେ,
ସରକାର ଆସିବାର ବର୍ଷ ହେଇଗଲାଣି।
ଯୋଉ ସରକାରୀ ଅଫିସର ନେଗ୍ଲେକ୍ଟ କରିବେ ତାଙ୍କୁ ୱାର୍ଣ୍ଣିଂ ଦେଲେ, ତାପରେ ଆକ୍ସନ ହବ।
ଆପଣ ଟିକେ ଉଭୟ ନୀରବ ରହିବେ ପ୍ଲିଜ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଓକେ, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅନ୍ତତଃ ଏ ତୁ ତୁ ମେ ମେ ଭିତରେ ଆମେ ଯଦି ନିର୍ଯାସକୁ ଖୋଜିବାକୁ ଚେଷ୍ଟା କରିବା, ଆଜିର ସମୟରେ ଆପଣ ଯେମିତି କହିଲେ ଅନୁଭବ ହେଉଛି ଯେ ଅଧିକ ସରକାର କ୍ରିୟାଶୀଳ ଅଛି, ପୂର୍ବ ସରକାର ଯେଉଁ ଇନିସିଏସନ୍ ନେଇଥିଲା ସେ ଆହୁରି ପ୍ରଭାବୀ ହେଇଛି, କିନ୍ତୁ ଆ ଭିତରେ ଆମେ ନିର୍ଯାସକୁ ଅନ୍ତତଃ ଏତେ ଶୀଘ୍ର ଆଶା କରିବା ଉଚିତ କି ଯେ ଗୋଟିଏ ବର୍ଷ ସରକାର ଭିତରେ ଯେ ନିର୍ଯାସ ଗୋଟେ ମାନେ ଭିଜିବୁଲ, ଗୋଟେ ମାର୍କେବଲ ବା ଗୋଟେ ଆପଣ କହିପାରିବେ ସୁଦୃଶ୍ୟ ପରିଣତି ଆସିବା ଦରକାର?
ନାଇଁ, ଆପଣ ଦେଖନ୍ତୁ, ଯେଉଁ ବର୍ଷ ଭିତରେ ବି ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, ବେଶ ଉତ୍ସାହଜନକ ଟ୍ରେଣ୍ଡ ଅଛି, ଏମିତି କିଛି ନିରାଶଜନକ ଟ୍ରେଣ୍ଡ ନାହିଁ।
ଆଚ୍ଛା।
ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ। ଆପଣ ଯେମିତି କହୁଥିଲେ ଯେ କେଉଁ IAS ଅଫିସରକୁ, କେଉଁ IPS ଅଫିସରଙ୍କୁ ଏମାନଙ୍କୁ ଧରିଲେଣି କି, ଦେଖନ୍ତୁ, ଯେଉଁ କଥା ସେମାନେ ବି କହୁଥିଲେ ଯେ ଆମେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନିର୍ବାଚନ ବେଳେ ଆମେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ।
ହୁଁ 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 ହୁଁ
ଆପଣ କହିବା ଏବଂ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ।
ଫରକ ଅଛି।
କାହିଁକି ଦୁର୍ନୀତି ଗୋଟେ ଜିନିଷ, ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ବହୁତ କଷ୍ଟକର ବ୍ୟାପାର।
ହୁଁ ହୁଁ
ତେଣୁକରି ଏମିତି ଆପଣ କାହାକୁ ଆରେଷ୍ଟ କରିଦେବେ ଯାଇକରି, ପୋଲିସ ଯାଇକି କାହାକୁ ଆରେଷ୍ଟ କରିଦେବ, ଭିଜିଲାନ୍ସ ପୋଲିସ ଆରେଷ୍ଟ କରିପାରିବ ନାହିଁ।
ହୁଁ
ଆପଣ ତା ଭିତରେ ତଥ୍ୟ, ମୁଁ ଯେମିତି କହୁଥିଲି, ଭିଜିଲାନ୍ସ ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ସେମାନେ ତଥ୍ୟ କଲେକ୍ସନ୍ କରନ୍ତି ଏବଂ ତାଙ୍କ ସ୍କାନରରେ ଅଫିସରମାନଙ୍କୁ ରଖନ୍ତି, ବିଭିନ୍ନ କର୍ମଚାରୀମାନଙ୍କୁ ରଖନ୍ତି ଏବଂ ଫେଜ୍ ୱାଇଜ୍ ସେମାନଙ୍କ ଉପରେ ରେଡ୍ କରନ୍ତି।
ହୁଁ
ଯେଉଁଠି ଦେଖିଲେ ଯେ ୟେସ୍, କିଛି ଗୋଟେ ପ୍ରୁଫ୍ ମିଳୁଛି ଡିସ୍ପ୍ରପୋର୍ସନ୍ ଆସେଟ୍, ଧରନ୍ତୁ କୌଣସି ସୋର୍ସରୁ ସେମାନେ ଖବର ପାଇଲେ ଯେ ଅମୁକ ଲୋକ 10ଟା ପ୍ଲଟ୍ କିଣିଛି, ତ ସେଟାକୁ ଭେରିଫାଏ କରନ୍ତି ସେମାନେ, ପ୍ରକୃତରେ ସେ କିଣିଛି କି, କାହା ନାଁରେ କିଣିଛି, ଲିଙ୍କ କ'ଣ ଅଛି, ସେଗୁଡ଼ାକ ପାଇଲା ପରେ ହିଁ ଯାଇକି ରେଡ୍ କରିବେ।
ଆଚ୍ଛା ଆଚ୍ଛା। କିନ୍ତୁ ପ୍ରୋସିଜିଓର ଆମେ ଯାହା ଅନ୍ତତଃ ବୁଝିଛୁ ଯେ କୌଣସି ଗୋଟିଏ ନୂଆ ପ୍ଲଟ୍ କିଣିବା ପୂର୍ବରୁ, କୌଣସି ଗୋଟେ ବ୍ୟବସ୍ଥାକୁ ଯିବା ପୂର୍ବରୁ ଗୋଟେ କ୍ଲାରିଫିକେସନ୍ ବା ଗୋଟେ ଡିକ୍ଲାରେସନ୍ ମଧ୍ୟ ପ୍ରତ୍ୟେକ ବର୍ଷ ପ୍ରପର୍ଟିର ଦିଆଯାଇଥାଏ, ତାକୁ ସିଜ୍ କରିକି ରଖାଯାଏ, ଆବଶ୍ୟକ ପଡ଼ିଲେ ତାକୁ ଖୋଲିକି ଯାଞ୍ଚ କରାଯାଏ।
ତ
ତ ସେ ପ୍ରକ୍ରିୟାକୁ କାହିଁକି ଓପନ୍ କରାଯିବନି ଆଟଲିଷ୍ଟ ଡିପାର୍ଟମେଣ୍ଟ ଭିତରେ?
ନାଇଁ, ଦେଖନ୍ତୁ, ପ୍ରପର୍ଟି ଲିଷ୍ଟ ଆଜିକାଲି କିଛି ସିଲ୍ଡ କଭରରେ ରହୁନି, ସେ ଓପେନ୍ ପ୍ରପର୍ଟି ଲିଷ୍ଟ।
ହଁ, ଆଚ୍ଛା
କିନ୍ତୁ ଯେଉଁ ପ୍ରପର୍ଟି ଲିଷ୍ଟ ଦେଉଛନ୍ତି ସେ ପ୍ରପର୍ଟି ଲିଷ୍ଟ ଫୁଲ୍ ଫ୍ଲେଜେଡ଼ ନୁହଁ।
ଆଚ୍ଛା।
ସେଥିରେ ଗୁଡ଼ାଏ ପ୍ରପର୍ଟି ଯେଉଁମାନେ ସେମାନେ ବେନାମୀରେ କିଣିଥାନ୍ତି ବା ବିଭିନ୍ନ ଇଏରେ କିଣିଥାନ୍ତି।
ହୁଁ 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 ହୁଁ
ଯେମିତି ଆପଣ ଦେଖିଲେ ED officer ଯେଉଁ ବନ୍ଧା ହେଲେ, କିଏ ତାଙ୍କ ପାଇଁ ଦଲାଲି କରୁଥିଲା କହୁନାହାନ୍ତି?
ଏକଦମ।
ED ଅଫିସରଙ୍କୁ ଆପଣ ରେଡ୍ ହ୍ୟାଣ୍ଡେଡ଼ ଧରିପାରିବେ ନାହିଁ, କାହିଁକି ନା ଗୋଟେ ମିଡ଼ିଏଟର ଥିଲା।
ଧରୁଛନ୍ତି। ଆଜ୍ଞା।
ତେଣୁକରି ଏଇଭଳି ବି ଗୁଡ଼ାଏ ସିନିୟର ଅଫିସରମାନଙ୍କର ମିଡ଼ିଏଟର ଅଛନ୍ତି।
ହୁଁ
ସୋ ସେ ମିଡ଼ିଏଟର ଥ୍ରୁରେ ସେମାନେ ପଇସା କଲେକ୍ସନ୍ କରୁଛନ୍ତି ବା ତାଙ୍କ ଥ୍ରୁରେ ସମ୍ପତ୍ତି କିଣୁଛନ୍ତି, ବିଭିନ୍ନ ପ୍ରକାର ଇଏ କିଣୁଛନ୍ତି।
ହୁଁ
ଆଜିକା ଦିନରେ ଭୁବନେଶ୍ୱରରେ ଯଦି ରିଏଲ୍ ଇଷ୍ଟେଟ୍ ରେଟ୍ ସବୁଠାରୁ ବେଶୀ ଅଛି ଭାରତବର୍ଷରେ, ହାଇଏଷ୍ଟ ଅଛି, ବମ୍ବେ ପାଖାପାଖି ଅଛି ଭୁବନେଶ୍ୱରରେ ରିଏଲ୍ ଇଷ୍ଟେଟ୍ ରେଟ୍।
ହୁଁ ହୁଁ ଆଜ୍ଞା, ରାଇଟ୍। ହୁଁ
ତାର କାରଣ ହେଉଛି ସେ ଆଜି ବେନାମୀ ଖରିଦ ବହୁତ ହେଉଛି ଏବଂ ଏ ବେନାମୀ ଖରିଦ କେଉଁଠୁ ହେଉଛି ନା ବ୍ଲାକ୍ ମନିରେ।
ହୁଁ ହୁଁ
ଅଧିକାଂଶ ଦେଖିବେ ବ୍ଲାକ୍ ମନିରେ ହେଉଛି। କିନ୍ତୁ ଯେଉଁ ଘର ଯାହା ନାଁରେ କିଣା ହେଇଛି ସେ କିଏ, ପ୍ରକୃତରେ ତାର ରିସୋର୍ସେସ୍ ଅଛି କି ନାହିଁ ସେତିକି କିଣିବା ପାଇଁ, ସୋ ତାକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ସେ ତାକୁ ପ୍ରଥମେ ପଚାରିବାକୁ ପଡ଼ିବ, ତୁମେ ଏଠି କେଉଁଠୁ ପଇସା ପାଇଲ, ଏଇ ଘର କିଣିଛ।
ହୁଁ
ତ ତାପରେ ସେଇଠୁ ଏମିତି ସୁଅ ଖିଅ ଖୋଜି ଖୋଜି ପହଞ୍ଚିବାକୁ ପଡ଼ିବ। ଏତେ ସହଜ ନୁହଁ। ବିଶେଷ କରି ଯେଉଁମାନେ ସିନିୟର ଅଫିସର ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ଭିଜିଲାନ୍ସ କେସ୍ କରିବା ପୂର୍ବରୁ ଚାରିଥର ଭାବିବାକୁ ପଡ଼ିବ, କାରଣ ସେଟା ବି ଗୋଟେ ଅଲଗା ଦୃଷ୍ଟିରୁ ଗୋଟେ ରଙ୍ଗ ମେସେଜ ବି ଯିବ।
ହୁଁ
ଆପଣ ଯଦି ଭୁଲବଶତଃ କୌଣସି ବଡ଼ ସିନିୟର ଅଫିସରଙ୍କୁ ଆପଣ ଆରେଷ୍ଟ କରିବେ, ତାହେଲେ ତାର ପ୍ରଶାସନ ଉପରେ ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ।
ହୁଁ ଆଚ୍ଛା।
କାହିଁକି ଅଫିସରମାନେ ଆଉ ରିସ୍କ ନେବେନି, ରିସ୍କ ନ ନେଲେ ଆପଣ ଗଭର୍ଣ୍ଣମେଣ୍ଟ ଚଲେଇବା ମୁସ୍କିଲ ହେଇଯିବ।
ହୁଁ ହୁଁ ହୁଁ
ତ ଏଇସବୁ ଗୁଡ଼ାଏ ଇଏ ରହିଛି, ସମ୍ବେଦନଶୀଳ କଥା ରହିଛି।
ଓକେ। ହଁ।
କିନ୍ତୁ ଯେ ମୁଁ ଆପଣଙ୍କୁ କହିଲି, ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୋ କରିନି ବା ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆସିନି, ତେଣୁକରି ଭିଜିଲାନ୍ସ ଗୋଟେ ଫ୍ରି ହ୍ୟାଣ୍ଡରେ କାମ କରୁଛି।
ହୁଁ ହୁଁ
ଏବଂ ଯଦି ତାଙ୍କର ସେଇଭଳିଆ ଇଏ ରହିବ ରହିବ, ତାହେଲେ ଭିଜିଲାନ୍ସ ଆଗାମୀ ଦିନରେ ବି ବହୁତ ଭଲ କାମ କରିବ।
ଟ୍ରେଣ୍ଡ ରହେ, ନିଶ୍ଚିତ ଭାବେ ଆଚିଭମେଣ୍ଟ ବହୁତ ପ୍ରଭାବୀ ହେବ।
ଯେଉଁ କଥା ତମ୍ବୁନାଥ ପଣ୍ଡା କହୁଥିଲେ, ଯେତେବେଳେ ନବୀନ ବାବୁ ଥିଲେ, ନବୀନ ବାବୁଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ନଥିଲା, ତେଣୁକରି ଭିଜିଲାନ୍ସ ଫ୍ରି ହ୍ୟାଣ୍ଡରେ କାମ କରୁଥିଲା। ଏବଂ ଯାହାଫଳରେ ଯେଉଁ କଥା ସେ କହୁଥିଲେ ଯେ ଆମେ ରେକର୍ଡ଼ କରିଛୁ, ଅଲ୍ ଇଣ୍ଡିଆରେ ରେକର୍ଡ଼ କରିଛୁ, ଆମକୁ ଏକାଡେମୀ ମିଳିଛି, ଏସବୁ ମିଳିବାର କାରଣ ହେଉଛି ଯଦି ଗଭର୍ଣ୍ଣମେଣ୍ଟର ଯଦି ଭେଷ୍ଟେଡ୍, ମୁଖ୍ୟମନ୍ତ୍ରୀ, ମୁଁ କହିବି ଗଭର୍ଣ୍ଣମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କର ଯଦି ଭେଷ୍ଟେଡ୍ ଇଣ୍ଟରେଷ୍ଟ ନଥିବ, ତାହେଲେ ଭିଜିଲାନ୍ସ ଫ୍ରିଲି କାମ କରିପାରିବ ଏବଂ ଦୁର୍ନୀତି ବହୁ ପରିମାଣରେ ଅଟକେଇ ହେବ।
ଓକେ,
ମୁଁ କହିବିନି ଯେ ମୂଳୋତ୍ପାଟନ ହେବ, ଅଟକେଇ ହେବ ଦୁର୍ନୀତି।
କିଛି ମାତ୍ରାରେ କମ୍ କରିହେବ। ଧୀରେନ ବାବୁ, ପୁଣି ମୁଁ ସେଇ ପ୍ରସଙ୍ଗକୁ ଆସିବି। ସରକାରକୁ ଆସିବା ପୂର୍ବରୁ ଯେଉଁ କଥା ଆପଣମାନେ କହୁଥିଲେ, ସିଧାସଳଖ ସେ ପ୍ରଶ୍ନର ହୁଏତ ଆପଣ କେତେ ସହଜରେ ଉତ୍ତର ରଖିବେ ମୁଁ ଆଶା କରୁଛି। ଯେ କଥା ହେଉଛି, ଯେଉଁ କଥା ଆପଣମାନେ ପ୍ରଚାର ଭିତରେ କହୁଥିଲେ ଯେ ବାବୁ ସରକାର ଚାଲିଛି, ବାବୁମାନେ ସରକାର ଚଲାଉଛନ୍ତି, ମାନେ ଜନପ୍ରତିନିଧିଙ୍କର ଭୂମିକା ରହୁନାହିଁ, ଅନେକ ଦୁର୍ନୀତି ହେଉଛି, ବାବୁମାନେ ସେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତ ବର୍ତ୍ତମାନ ଗୋଟିଏ ବର୍ଷର ସରକାର ଭିତରେ ସେ ବାବୁଙ୍କ ଭିତରୁ କେଉଁ ବାବୁଙ୍କୁ ଆପଣ ଧରିବାରେ ସକ୍ଷମ ହେଲେ? ଆପଣ ତ କହୁଥିଲେ ସମସ୍ତଙ୍କୁ ଧରିବେ, କାହାକୁ ଛଡ଼ାଯିବନି। ତା ଅର୍ଥ ଆମେ ଏଇଆ ବୁଝିବୁ କି ଯେ ପ୍ରକୃତରେ ଆପଣମାନେ ଯାହା କହୁଥିଲେ ତାହା ଏପର୍ଯ୍ୟନ୍ତ ହେଇନି, ଆହୁରି ସମୟ ଲାଗିବ, ନା ଯାହା କହୁଥିଲେ ତାହା ଏକ୍ଜାକ୍ଟଲି ବାସ୍ତବିକତା ନଥିଲା?
ଦେଖନ୍ତୁ, ଉଦାହରଣ ବି ଦେବି। ବିଷ୍ଣୁପଦ ସେଠୀ IAS ଯିଏ ଥିଲେ, ତାଙ୍କ ଉପରେ CBI enquiry ହେଇଥିଲା, ତାଙ୍କର CBI raid ହେଇଛି ମଧ୍ୟ।
ଆଚ୍ଛା, ହୁଁ ହୁଁ ହୁଁ
ଆପଣଙ୍କର ଦେଖନ୍ତୁ, ଦିଲ୍ଲୀପ ସାର୍ ବି କହୁଛନ୍ତି ଯେ କୌଣସି ଭିଜିଲାନ୍ସ କେସ୍ ତାକୁ ରେଡ୍ କରିବା ଆଗରୁ ବର୍ଷେ ଆଗରୁ ତାଙ୍କ ଉପରେ ଶେଷ ଦିନ ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ଇନକ୍ୱାରି ଭିଜିଲାନ୍ସ କରିଥାଏ ଯେ ଏମାନେ କୋଉଠି କୋଉଠି ପ୍ରପର୍ଟି ରଖିଛନ୍ତି, କ'ଣ କରିଛନ୍ତି। ଯେଉଁ କହୁନାହାନ୍ତି ରିଟାୟାର୍ଡ ଦିନ ରେଡ୍ କଲେ, ରିଟାୟାର୍ଡ ପୂର୍ବ ଦିନ ରେଡ୍ କଲେ, ସେଟା ନୁହେଁ, ରିଟାୟାର୍ଡ ଦିନ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଇନକ୍ୱାରି ଚାଲିଥାଏ। ତାଙ୍କ ବିଷୟରେ ଆସେଟ୍ କୋଉଠି ରଖିଛି, କ'ଣ ପ୍ରପର୍ଟି କରିଛନ୍ତି, କ'ଣ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, କେତେ କ୍ୟାସ୍ ରଖିଛନ୍ତି, ତାର ପୁରା ଇନକ୍ୱାରି କରନ୍ତି। ସେଥିଲାଗି ଶେଷ ଦିନ ପର୍ଯ୍ୟନ୍ତ ରେଡ୍ ହୁଏ। ଆଉ କଥା ପଡ଼ିଛି ଆଜ୍ଞା, ଦେଖନ୍ତୁ,
ସେନାପତି ବାବୁ, ଜଣେ
ହୁଁ
ଭିଜିଲାନ୍ସ ତ ଭିଜିଲାନ୍ସ ଆଜି ଧରିଲା ଆଉ କାଲି ତାଙ୍କ
ସରକାରୀ ସେନାପତି ବାବୁ, ମୁଁ ଟିକେ ଖାଲି
ଆଜ୍ଞା ଆଜ୍ଞା
ଏଗେନଷ୍ଟରେ ଅର୍ଡର
ସେନାପତି ବାବୁ
ଆଜ୍ଞା ଆଜ୍ଞା, ଧୀରେନ ବାବୁ ଟିକେ, ଧୀରେନ
କରିଦେଲା ଏବଂ ତାକୁ ଶୁଣନ୍ତୁ ଆଜ୍ଞା,
ଟିକେ
ବାବୁ ଟିକେ,
ଦୋଷୀ
ଟିକେ
ଦିଲ୍ଲୀପ ବାବୁ କିଛି ଇଣ୍ଟରପ୍ଟ କରିବାକୁ ଚାହୁଁଛନ୍ତି।
ଦୋଷୀ ଦୋଷୀ
ଦିଲ୍ଲୀପ ବାବୁ କିଛି ତଥ୍ୟ ରଖିବେ।
ଜଣେ
ଆଜ୍ଞା,
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ସରକାରୀ ଅଫିସର ରିଟାୟାରମେଣ୍ଟ କଲା ପରେ ବି ଭିଜିଲାନ୍ସ ଜାଲରେ ପଡ଼ିପାରିବ ବା ଭିଜିଲାନ୍ସ କେସ୍ ହେଇପାରିବ, ରିଟାୟାରମେଣ୍ଟ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଏକ୍ଜାକ୍ଟଲି, ରିଟାୟାରମେଣ୍ଟ ପରେ ବି ଭିଜିଲାନ୍ସ କେସ୍ ହେଇପାରିବ, ସେମିତି କିଛି ସମ୍ପର୍କ ନାହିଁ।
ତେଣୁକରି ଯେଉଁ କଥା ଆପଣ ଭାବୁଛନ୍ତି ଯେ
ହଁ,
ନାଇଁ ଧୀରେନ ବାବୁ,
ରିଟାୟାରମେଣ୍ଟ ପୂର୍ବରୁ କରିବାକୁ ପଡ଼େ, ଏଇଟା ଭୁଲ ଧାରଣା।
କାଲି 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 ଭିଜିଲାନ୍ସ ଡିଆଇଜିଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ଶୁଣିଛି।
ଧୀରେନ ବାବୁ, ଏଇଟା ପ୍ରକୃତରେ ବାସ୍ତବିକ ଆଧାର ଯେ କଥା ହେଉଛି ଜଣେ ଅବସର ନେଇ ସାରିଲା ପରେ ଯଦି ତାଙ୍କର ଦୁର୍ନୀତିର ସମ୍ପୃକ୍ତି ଆସୁଛି, ତାକୁ ମାନେ ଫ୍ରେମ୍ କରାଯାଇ ପାରିବନି ସେ କଥା ନୁହେଁ।
ବହୁତ ବହୁତ କେସ୍ ହେଇଛି, ବହୁତ କେସ୍।
ବହୁତ କେସ୍ ମଧ୍ୟ ହେଇଛି ଏଭଳି ଭାବେ। କିନ୍ତୁ କଥା ଉଠିଛି, ଆପଣ ଯେଉଁ କଥାଟି କହୁଥିଲେ, ଗୋଟିଏ ନାଁ ନେଲେ ନିଶ୍ଚିତ ଭାବେ, କିନ୍ତୁ ଆହୁରି ଅଧିକ ସଂଖ୍ୟାର ପରିଣାମ ବା ଅଧିକ ସଂଖ୍ୟାର ଆକାର ପ୍ରକାରରେ ଆପଣ ପ୍ରଚାର କରୁଥିଲେ, ତ ସେଇଭଳି ଭାବେ ଗୋଟେ ଆମେ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ଦେଖିଲୁ କି ଏପର୍ଯ୍ୟନ୍ତ?
ଅପେକ୍ଷା କରନ୍ତୁ,
ଆଚ୍ଛା,
ଆପଣ ଅପେକ୍ଷା କରନ୍ତୁ, ବହୁ ବହୁ କେସ୍ ଆଗକୁ ଆସିବ।
ହଁ, ହୁଁ
ଆପଣ ଟିକେ ଅପେକ୍ଷା କରନ୍ତୁ, ବହୁ କେସ୍ ଆଗକୁ ଆସିବ। ଜଣେ IAS ଅଫିସରକୁ ରେଡ୍ କରିବା ଆଗରୁ ତା ବିଷୟରେ ବା କୌଣସି ଯଦି IAS corrupt officer କିଏ ଥିବେ, ଯେମିତି ବିଷ୍ଣୁପଦ ସେଠୀ କୁହାହେଲା, କି କୌଣସି ସିନିୟର OAS officer କିଏ ଯଦି ଥିବେ, ତ ତାଙ୍କୁ ରେଡ୍ କରିବା ଆଗରୁ ତାର ଡିଟେଲ ନେବା ଦରକାର।
ହୁଁ
ଯେଉଁଟା ଦିଲ୍ଲୀପ ବାବୁ କହିଲେ, ଯଦି କିଛି ଭୁଲ ହେଇଗଲା ତାହେଲେ ତାର ରିଆକ୍ସନଟା ବହୁତ ହୁଏ। ସରକାର ଖାଲି ଯେଉଁମାନେ ଲୋକପ୍ରତିନିଧି ସେମାନେ ତ ସରକାର ନୁହେଁ, ସରକାର ହେଉଛନ୍ତି ସରକାରୀ ଅଫିସର ମାନେ ଯେଉଁମାନେ ସରକାର ଚଲାଉଛନ୍ତି।
ହୁଁ
ନିର୍ଦ୍ଦେଶ ସରକାର ଡିସିସନ ନେବ, ଲୋକପ୍ରତିନିଧି ଡିସିସନ ନେବେ, ମନ୍ତ୍ରୀମାନେ ଡିସିସନ ନେବେ, ଏକ୍ଜିକ୍ୟୁଟ କିଏ କରିବ? ସରକାରୀ ଅଫିସର କରିବେ।
ହୁଁ ଏକଦମ,
ସେଇଥିଲାଗି ଯେଉଁ କହିଲେ ଯେ ବିଡ଼ିଓ ମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଥିଲେ, ବିଡ଼ିଓ ମାନଙ୍କୁ କହୁଥିଲେ ଯେଉଁମାନେ ନ ଶୁଣୁଛ ଏଇଟା ମନେ ରଖ ଯେ ଆଗକୁ ଆକ୍ସନ ହବ।
ହୁଁ ହୁଁ
ଆଉ ଆକୁ ନେଇ କୌଣସି ଇନକ୍ୟାପାବୁଲ ଚିଫ ମିନିଷ୍ଟର ସେ କିଛି ନାହାନ୍ତି, ତାଙ୍କର ଏମିତି ସେମିତି ଏସବୁ ଭାଷଣ ଦେବାର କିଛି ମାନେ ନାହିଁ।
ଓକେ, ଇଏ ରାଜନୈତିକ ନାରେଟିଭ ହେଇପାରେ, କିନ୍ତୁ ବାସ୍ତବିକତା ଭିନ୍ନ।
ତାଙ୍କ ସମୟରେ ହେଇଥିବା କରପସନ, ଯୋଉ କରପସନ ଲାଗି ଏ ସରକାର ଗଲା,
ଓକେ, ଠିକ ଅଛି, ଠିକ ଅଛି। ତୁମନାଥ ବାବୁ, କଥା ହେଉଛି ପୂର୍ବ ସରକାର ଆସିବା ପୂର୍ବରୁ ସରକାରକୁ, ଯେତେବେଳେ ଆପଣମାନଙ୍କର ସରକାର ଥିଲା, ବର୍ତ୍ତମାନର ସରକାର ଆସିବା ପୂର୍ବରୁ ଯେଉଁ ପ୍ରଚାର ପ୍ରସାର ହେଉଥିଲା ଯେ ପ୍ରକୃତରେ ବହୁତ ଦୁର୍ନୀତି ହେଉଛି, ବାବୁମାନେ ଦୁର୍ନୀତିରେ ମସଗୁଲ ଅଛନ୍ତି, ଦୁର୍ନୀତିରେ ଅନେକ ସରକାରୀ ତହବିଲରୁ ଅନେକ ଟଙ୍କା ଲୁଟି ହେଉଛି, ତ ପରିଣାମ ଆଧାରରେ ଯଦି ବର୍ତ୍ତମାନ ଦେଖିବା, ଗୋଟିଏ ନାଁ ତ ନେଲେ ଶ୍ରୀଯୁକ୍ତ ଧୀରେନ ସେନାପତି, ଆଉ କିଛି ପରିଣାମ ଆଗକୁ ଆସିବ, ଇଏ ଗୋଟେ ସମ୍ଭାବନା ତିଆରି ହେଉଛି।
ଶୁଣନ୍ତୁ।
ଦେଖନ୍ତୁ, ଆପଣଙ୍କ ଆଗରେ ଧୀରେନ ବାବୁ ଏଠି ଦୁଇଟା କଥା କହିଲେ। ପ୍ରଥମେ ବର୍ଷେ ଭିତରେ ସେ ଗଣିଦେଲେ ଆମେ ଜୁନ୍ ମାସରୁ ବର୍ତ୍ତମାନ ଯାକେ କେତେ ଶ୍ରେୟ ନେବା ପାଇଁ ବର୍ଷେ ଭିତରେ କରୁଛନ୍ତି। ଏବେ କହୁଛନ୍ତି ବର୍ଷ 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 ଧରିକି ଆମେ ଭିଜିଲାନ୍ସ ବିଭାଗ ଏନକ୍ୱାରି କରିକି ଲାଷ୍ଟ ମୋମେଣ୍ଟରେ ସେମାନେ କରନ୍ତି, ଦିନେ ଅଧରେ ହେଇଯାଏନି। ଆଜି ଯଦି ଭିଜିଲାନ୍ସ ଡିରେକ୍ଟରଙ୍କର ବିବୃତ୍ତି ଆପଣ ଦେଖିଥିବେ, ସିଏ କହିଛନ୍ତି ଯେ 3 ବର୍ଷ ହେଲା ଆମେ ଟ୍ରାକ୍ କରୁଥିଲୁ, ମାନେ ଏଇଟାକୁ ଇନଭେଷ୍ଟିଗେସନ କରୁଥିଲୁ ଏଇ କେସ୍ଟାକୁ, ଏବଂ 45 ଦିନ ହେଲା ଆମେ ଟ୍ରାକିଂ କରୁଥିଲୁ। ଯେଉଁ ଚିଫ୍ ଇଞ୍ଜିନିୟର କଥା କହୁଛନ୍ତି, 45 ଦିନ ହେଲା ଓଡ଼ିଶା ଭିଜିଲାନ୍ସ ଡିରେକ୍ଟରେଟ୍ ତାକୁ ଟ୍ରାକିଂ କରୁଥିଲା, ଆଜି ସେ ନିଜେ କହିଛନ୍ତି, ଏବଂ 3 ବର୍ଷ ହେଲା ଆମେ ଇନଭେଷ୍ଟିଗେସନ କରୁଥିଲୁ। ଏବଂ ଆପଣ ଜାଣିଛନ୍ତି, ଗଲା ଜାନୁଆରୀ ମାସରେ ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ପ୍ରମୋସନ ପାଇଛନ୍ତି। ଜାନୁଆରୀ ମାସରେ ତ କେଉଁ ସରକାର ଥିଲା? ଏବଂ ତା ପଛରେ ଜଣେ ଏଇ ଜାନୁଆରୀ, 2025 ଜାନୁଆରୀ ମାସରେ ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ପ୍ରମୋସନ ପାଇଛନ୍ତି।
ଗତ ଜାନୁଆରୀ ମାସରେ, ଆଚ୍ଛା, 2025 ଜାନୁଆରୀ, ଆଚ୍ଛା,
ତେଣୁ ସେତେବେଳେ ତ କିଏ ନଥିଲା, କିଏ ଥିଲା ଆପଣ ଜାଣିପାରିଲେନି।
ନାଇଁ, ଗୋଟେ ରୁଟିନ ପ୍ରମୋସନ ଥିଲା ନା ପ୍ରମୋସନ ପୂର୍ବ?
ଏବଂ ତା ତା ସେ ତାଙ୍କ ପ୍ରମୋସନାଲ ପୋଷ୍ଟିଂ ପଛରେ କିଏ ଅଛି ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି, କିନ୍ତୁ ସରକାରୀ ଅଫିସରମାନଙ୍କୁ ଭିଜିଲାନ୍ସ ବିଭାଗ ଯେଉଁଭଳି ଭାବେ 3 ବର୍ଷ 2 ବର୍ଷ ଧରି ଟ୍ରାକିଂ କଲା ପରେ ଗୋଟେ କେସ୍ କରେ, ଏଇ ରାସ୍ତାଟା ତିଆରି କରିଥିଲେ ପୂର୍ବତନ ସରକାର।
ଆଜ୍ଞା, ଆଚ୍ଛା,
ଆପଣ ଖାଲି ଗୋଟେ ନାଳ ତିଆରି ହେଇଯାଇଛି ଆଜ୍ଞା, ସେ ଡ୍ରେନରେ ପାଣି ଉପରୁ ପଡ଼ିଲେ ତଳକୁ ଯିବ, ସେଇ ଆଧାରରେ ଚାଲିଛି।
ଓକେ, ଅର୍ଥାତ୍ ଆପଣ ଏଠି ଗୋଟେ ଆଧାର ରଖିଲେ ଧୀରେନ ବାବୁ, ଧୀରେନ ବାବୁ, ଧୀରେନ ବାବୁ, ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା କୁହାଯାଉଛି ଅଭିଯୋଗ ଏଇ ଆଧାରରେ, ଯଦି ତାଙ୍କ ବିରୋଧରେ ଦୁର୍ନୀତି ବାବଦରେ କିଛି ଅଭିଯୋଗ ଥିଲା, ପ୍ରକ୍ରିୟା ଥିଲା ତଦନ୍ତର, ତାହେଲେ ତାଙ୍କୁ
ଇଏ କିଛି ନୂଆ କଥା କରିନାହାନ୍ତି।
ନାଇଁ ନାଇଁ, ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଦୁଇଟା ଜିନିଷ ଶୁଣନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଣିବା ପୂର୍ବରୁ ପ୍ରମୋସନ କେମିତି ମିଳିପାରିବ? ଆଜ୍ଞା,
ଟ୍ରାକିଂ କରୁଥିଲେ 3 ବର୍ଷରୁ, ତାଙ୍କର ଆଡ଼ମିସନ୍ ଅଛି, ଟ୍ରାକିଂ କରୁଥିଲେ 3 ବର୍ଷରୁ।
ଆଚ୍ଛା,
କିନ୍ତୁ ଯେଉଁ ରେଡ୍ ହେଲା, ସେ ରେଡ୍ଟା ଯେଉଁ ସରକାର ସମୟରେ ହେଲା, ସେ ସରକାରର ତା ଦେହରେ ବାହାଦୁରୀ ଅଛି।
ହୁଁ
କାହିଁକି ସେ ସରକାର ଚାହିଁଥିଲେ ରେଡ୍ଟା ବି ବନ୍ଦ କରିପାରିଥାନ୍ତା।
ହୁଁ
ଏଭଳି ବହୁତ ଦୃଷ୍ଟାନ୍ତ ଅଛି, ସରକାର ରେଡ୍ ବନ୍ଦ କରିଛନ୍ତି ଏବଂ ବହୁତ ଜାଗାରେ ପରମିସନ୍ ଦିଆହେଇନି ରେଡ୍ କରିବା ପାଇଁ।
ହୁଁ ହୁଁ ହୁଁ
ବହୁତ ଜାଗାରେ ବହୁତ କେସ୍ ଅଛି, ଅତୀତରେ ଅଛି, ଏବେ ବି ଅଛି, ସଦାବେଳେ ରହିଛି।
ହୁଁ
ନାଇଁ
ତେଣୁକରି ଏଇଠି ଯେଉଁ ଗୋଟେ ଜିନିଷ ଯେ 3 ବର୍ଷ ହେଲା ଟ୍ରାକିଂ କରୁଥିଲେ, ୟେସ୍, ଯେତେବେଳେ ତାପରେ ଯେତେବେଳେ ରେଡ୍ କରିଥିବେ ସେତେବେଳେ ନିଶ୍ଚୟ ସରକାରଙ୍କ ପରମିସନ୍ ଦରକାର ଥିବ, ସରକାରଙ୍କୁ କହିଥିବେ।
ନାଇଁ, କିନ୍ତୁ ଦିଲ୍ଲୀପ ବାବୁ ଗୋଟିଏ କଥା ହେଉଛି, ଯଦି ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ବାବଦରେ କିଛି ମାମଲା ରହିଛି, ତାଙ୍କୁ ପ୍ରମୋସନ କେମିତି ମିଳିପାରିବ? ସେଇ
ପ୍ରମୋସନ୍ ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ତାଙ୍କ ବିରୁଦ୍ଧରେ କେସ୍ ଫ୍ରେମ୍ ନ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ରେଡ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ କ'ଣ ସେ ନିର୍ଦ୍ଦୋଷ।
ହୁଁ ହୁଁ ହୁଁ
ତେଣୁକରି ଆପଣ ତାଙ୍କର ପ୍ରମୋସନ୍ ଅଟକେଇବାକୁ କିଏ?
ଆଚ୍ଛା,
ତେଣୁକରି କାଲି ସକାଳୁ ସେ ହାଇକୋର୍ଟକୁ ଯିବେ, କହିବେ ମୋ ପ୍ରମୋସନଟା ଅଟକେ, ମୋ ନାଁରେ କ'ଣ ଦୁର୍ନୀତି ଅଛି।
ହୁଁ କିନ୍ତୁ ଅନେକ ଅଧିକାରୀଙ୍କ ତାଲିକା ମୁଁ ଆପଣଙ୍କ ଆଗରେ ରଖିପାରିବି ଯେଉଁମାନଙ୍କ ନାଁରେ ଭିଜିଲାନ୍ସ କେସ୍ ରହିଛି ବୋଲିକି ତାଙ୍କ ପ୍ରମୋସନ ଅଟକିକି ରହିଛି।
କିନ୍ତୁ ମୁଁ ସେଇ କଥା, ଭିଜିଲାନ୍ସ କେସ୍ ଥିବା ଦରକାର, ତାଙ୍କ ନାଁରେ କେସ୍ ନଥିବ ତେଣୁକରି ପ୍ରମୋସନ୍ ହେଇଛି।
ହଁ ହଁ, ଆଚ୍ଛା,
ଏବଂ ଦୁଇଟା ଜିନିଷ, ଭିଜିଲାନ୍ସ କେସ୍ ଥିଲେ ବି ପ୍ରମୋସନ୍ ହେଇପାରିବ, ସେଟା ଗୋଟେ ଆଡହାକ୍ ପ୍ରମୋସନ୍ ବି ଦେଇ ସରକାର ଦିଆଯାଇପାରିବ, ଏଇଭଳିଆ ବ୍ୟବସ୍ଥା ବି ଅଛି, ସେ ତା ସାଙ୍ଗରେ ସମ୍ପର୍କ ନାହିଁ।
ହୁଁ ଦିଆଯାଇପାରିବ। ଆଜ୍ଞା ଆଜ୍ଞା, ହୁଁ ହୁଁ
ମୋ କହିବା କଥା ଯେ ଏଇ ଯେଉଁ ପ୍ରମୋସନ୍ ତାଙ୍କୁ ମିଳିଲା ସେଥିପାଇଁ ଯେ ସରକାରଙ୍କୁ ଦାୟୀ କରିବା ସେଟା ଠିକ୍ ନୁହଁ, ନମ୍ବର
ଓକେ ଓକେ,
ନାଇଁ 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 ନାଇଁ, ଏ ସରକାର ଦିଲ୍ଲୀପ ବାବୁ ଯାହା କହୁଛନ୍ତି ମୁଁ ତାଙ୍କ ସହିତ ଏକମତ,
1। ଦ୍ୱିତୀୟ କଥା,
ହୁଁ
କିନ୍ତୁ ଗୋଟେ ଜିନିଷ ଆଜ୍ଞା ଦେଖ, ଆପଣ ଜାଣିବା ଦରକାର, ଏ ସରକାରରେ ଆମେ ଅତୀତରେ ଆପଣଙ୍କ ଷ୍ଟୁଡ଼ିଓରେ ହିଁ ଆଲୋଚନା କରିଥିଲେ, ଯାହା ନାଁରେ ଜଣେ ଜନୈକ ଅଫିସରଙ୍କ ନାଁରେ ଭିଜିଲାନ୍ସ ଚାର୍ଜ ଫ୍ରେମ୍ କରିକି ତାର ଇନଭେଷ୍ଟିଗେସନ ସରିସାରିଲାଣି, ତାଙ୍କୁ ତ ମନ୍ତ୍ରୀଙ୍କ ଏଷ୍ଟାବ୍ଲିଶମେଣ୍ଟରେ ଆମର ଗୋଟେ ରିଟର୍ନ ମାନେ ଇନଷ୍ଟ୍ରକ୍ସନ ଅଛି, ମନ୍ତ୍ରୀଙ୍କ ଏଷ୍ଟାବ୍ଲିଶମେଣ୍ଟରେ ଯାହା ବିରୁଦ୍ଧରେ ଦୁର୍ନୀତି କରପ୍ସନ ଆଲିଗେସନ ଥିବ ରହିପାରିବନି।
ହୁଁ ହୁଁ ହୁଁ
ଏ ସରକାର ତ ଅଛନ୍ତି, ଏ ସରକାର ତ ଅଛନ୍ତି,
ରଖିବା କଥା ନୁହଁ,
ହୁଁ
ଯାହା ନାଁରେ ଦୁର୍ନୀତି ଆଲିଗେସନ ଅଛି, ଭିଜିଲାନ୍ସ ଚାର୍ଜ ଫ୍ରେମ୍ କରିଛି, ସେ ଅଛନ୍ତି, ସେ ବର୍ତ୍ତମାନ ବି ଅଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ଧୀରେନ ବାବୁ, ଏଭଳି ଅଭିଯୋଗ ଆଧାରରେ କେମିତି ଆଶା କରାଯାଇପାରିବ ଆହୁରି ସଫଳତାକୁ?
ରଖିବା କଥା ନୁହଁ। ଭିଜିଲାନ୍ସ ରିପୋର୍ଟ ମାଗନ୍ତି ଆକ୍ଚୁଆଲି,
ଧୀରେନ ବାବୁ।
ନାଇଁ ନାଇଁ, ସଫଳତା ତ ଆମର ଯାହା ହଉ ଏ ବର୍ଷକୁ ନାଇଁ, 2024କୁ ଯଦି ଆମେ ତୁଳନା କରିବା, 2024 ଜୁନ ପର୍ଯ୍ୟନ୍ତ 6 ମାସ ତାଙ୍କର ଥିଲା, 6 ମାସ ଆମ ସରକାର ଆସିଲା।
ନାଇଁ, ପ୍ରଦର୍ଶନର ତୁଳନା ନାହିଁ, ତୁଳନା ହେଉଛି ଯେଉଁ ନିର୍ଦ୍ଦିଷ୍ଟ ଆଧାର ଅଭିଯୋଗ ଆସିଲା, ଜଣେ ଦୁର୍ନୀତିଖୋର ଅଫିସର, ତାଙ୍କ ବିରୋଧରେ ଅଭିଯୋଗ ରହିଛି, ତାଙ୍କୁ ମନ୍ତ୍ରୀଙ୍କ ଏଷ୍ଟାବ୍ଲିଶମେଣ୍ଟ ଭିତରେ
ଯଦି ସେ 2024ର କେସ୍କୁ ଯଦି କମ୍ପେୟାର କରିବା, ଲାଷ୍ଟ ମାନେ ଜାନୁଆରୀ 1ରୁ, ଶୁଣନ୍ତୁ ଆଜ୍ଞା, ଜାନୁଆରୀ 1ରୁ ଜୁନ, ଜାନୁଆରୀ 1ରୁ ଜୁନ
ଆମେ
ରଖାଯିବା।
2024 ଏବଂ ଜୁନ 2024ରୁ ଡିସେମ୍ବର 2024, ଏଇ 6 ମାସ ଭିତରେ ତୁଳନା କଲେ ତମ୍ବୁନାଥ ବାବୁ
ଡିସ୍କସନ କରିଛେ
ନାଇଁ ନାଇଁ ନାଇଁ, ଧୀରେନ ବାବୁ ପ୍ଲିଜ ପଏଣ୍ଟକୁ ଆସନ୍ତୁ।
ବୁଝିପାରିବେ ଯେ ଭିଜିଲାନ୍ସ କେତେ ଆକ୍ଟିଭ ହେଲା ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ।
ଯେଉଁ ନିର୍ଦ୍ଦିଷ୍ଟ ଅଫିସରଙ୍କ କଥା କୁହାଯାଉଛି,
ଦିଲ୍ଲୀପ ବାବୁ ଯୋଉ କଥା ସ୍ପଷ୍ଟ ଭାବରେ ରଖୁଛନ୍ତି, ଦିଲ୍ଲୀପ ବାବୁ
ଧୀରେନ ବାବୁ, ଯେଉଁ ନିର୍ଦ୍ଦିଷ୍ଟ ଅଫିସରଙ୍କ କଥା କୁହାଯାଉଛି ତାଙ୍କ ବିରୋଧରେ ଦୁର୍ନୀତିର ମାମଲା ରହିଛି, ତା ସତ୍ତ୍ୱେ ମନ୍ତ୍ରୀଙ୍କ ଏଷ୍ଟାବ୍ଲିଶମେଣ୍ଟରେ ତାଙ୍କୁ ରଖାଯିବ, ତାଙ୍କୁ ପ୍ରମୋସନ ପାଇଁ ସୁଯୋଗ ଦିଆଯିବ।
କୁହନ୍ତୁ। ଦେଖନ୍ତୁ, ପ୍ରମୋସନ ପ୍ରୋସିଜରଟାକୁ ଗଭର୍ଣ୍ଣମେଣ୍ଟ ମାନିବେ।
ପ୍ରମୋସନ୍ ନୁହଁ,
ପ୍ରମୋସନର ଯୋଉ ପ୍ରୋସିଜର, ଏଇ ଯୋଉ
ପ୍ରମୋସନ
ପୋଷ୍ଟିଂ
ଷଡ଼ଙ୍ଗୀ ତାଙ୍କର କହୁଛନ୍ତି ଆଜି ଜାନୁଆରୀ ମାସରେ ପ୍ରମୋସନ ହେଇଥିଲା, ତାଙ୍କ ନାଁରେ ତ କୌଣସି କେସ୍ ଓପନ ହେଇନଥିଲା, ତାଙ୍କ ପ୍ରମୋସନଟା ରୋକା ବି କେମିତି ହବ?
ପୋଷ୍ଟିଂର କଥା ପଡ଼ିଛି, ମୁଁ ଏକ୍ଜାକ୍ଟଲି ପ୍ରମୋସନ ତାକୁ ଏଇ ଆଧାରରେ କହୁଛି, ଆମେ ଭାବୁଛୁ ସେଇଟା ଗୋଟେ ପ୍ରମୋସନ।
କେମିତି ରୋକିପାରିବେ ଆପଣ ପ୍ରମୋସନ?
ନାଇଁ, ମୁଁ ପ୍ରମୋସନ ରୋକିବା କଥା କହୁନି।
ଆଜି ତାଙ୍କର ପେନସନ ବନ୍ଦ ହେଇଯିବ।
OSD appointment ହେଇଛନ୍ତି।
ଆଜି ତାଙ୍କର ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି
ଡାଇଭର୍ଟ ହେଇଗଲା।
ନା, ଧୀରେନ ବାବୁ, ଆକୁ ଗୋଟେ ଭୁଲରେ ଆପଣ ନେଲେ, ମୋ ସ୍ଲିପ୍ ଅଫ୍ ଟଙ୍ଗ ଆପଣ କହିପାରନ୍ତି।
ଲୋକର।
ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି, ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ମନ୍ତ୍ରୀଙ୍କ ଏଷ୍ଟାବ୍ଲିଶମେଣ୍ଟକୁ କେମିତି ନିଆଯାଇପାରିବ? ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ରହିଛି, ତାଙ୍କୁ କେମିତି ମନ୍ତ୍ରୀଙ୍କ OSD କରାଯାଇପାରିବ?
ଅଭିଯୋଗ ଅଛି।
କିଏ ଅଛନ୍ତି ସେ?
ଓକେ।
ଆଗରୁ ଆଲୋଚନା ହେଇଛି, ବିଧାନସଭାରେ ବି ଆଲୋଚନା ହେଇଛି, ସେ ବିଷୟରେ ଡିଟେଲ ଦେବେନି।
ଶୁଣିହେଲା।
କିନ୍ତୁ ଗୋଟେ ଜିନିଷ ଧୀରେନ ବାବୁ, ଆପଣ ଗଲା ପରେ ଆଜି ଟିକେ ଦେଖିବେ ଟିକେ ଯେ Vigilance Investigation and Prosecution Management System ସାରା ଭାରତବର୍ଷରେ ଓଡ଼ିଶାରେ ଯେଉଁ ଆରମ୍ଭ କରାଯାଇଥିଲା, ତାର ଫଳ ଆପଣମାନେ ପାଉଛନ୍ତି ଏବେ, ଯୋଉଟା ନବୀନ ବାବୁ କରିଥିଲେ ଓଡ଼ିଶାରେ।
ନିଶ୍ଚିତ ଭାବେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଏଇଟା, ଆପଣ ବି ସ୍ୱୀକାର କରିବେ।
ଭିଜିଲାନ୍ସ କରିଥିଲେ ହଁ, କିନ୍ତୁ ଶ୍ରେୟ ନେଲା ବେଳକୁ କାହିଁ 24 ବର୍ଷ 24 ବର୍ଷ କହୁଛନ୍ତି?
କିନ୍ତୁ କଥା ହଉଛି ଧୀରେନ ବାବୁ,
24 ବର୍ଷରେ କିଛି ହେଇନଥିଲା, ଆମେ ବର୍ଷକରେ
ଦେଖନ୍ତୁ,
ଧୀରେନ ବାବୁ,
କରିଦେଲୁ। ଏ
ଭିଜିଲାନ୍ସ
କଥା ହଉଛି
ଅଭ୍ୟାସ ଛାଡ଼ନ୍ତୁ, ଆପଣ
ଅଫିସର, ଶୁଣନ୍ତୁ ଆଜ୍ଞା,
ତୁମନାଥ ବାବୁ, ଟିକେ ଧୀରେନ ବାବୁ, କଥା ହଉଛି
କ୍ଷମତାକୁ ଆସିଲେଣି।
vigilance officers training centre.
କିଛି ବି ଭୁଲ ତ୍ରୁଟି ଯଦି କୋଉଠି ବି ଆସୁଛି, ସରକାର ତାକୁ ସଂଶୋଧିତ କରିକି ଆଗକୁ ଯିବାର ଆବଶ୍ୟକତା ରହିଛି। ବହୁତ ମାତ୍ରାରେ ସରକାରଙ୍କ ଠାରୁ ସାଧାରଣ ଜନତା ଆଶା ରଖୁଛନ୍ତି, ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାର ଗୋଟେ ପ୍ରମୁଖ ଭୂମିକା ନିଅନ୍ତୁ, ଗୋଟେ ଭାରି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଗୋଟେ ସୁଧାର ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।